ନମସ୍କାର, ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ସେକ୍ସୁଆଲ ରିପ୍ରଡକ୍ଟିଭ ସିଷ୍ଟମ ସମ୍ପର୍କରେ କିଛି କଥା ଆଲୋଚନା କରୁଥିଲେ। ଆଗକୁ ଆମେ ଆଲୋଚନା କରିବା ହ୍ୟୁମାନ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ବା ମଣିଷମାନଙ୍କ କ୍ଷେତ୍ରରେ, ମାନବମାନଙ୍କ କ୍ଷେତ୍ରରେ ପୁରୁଷ ଜନନ ତନ୍ତ୍ର ସମ୍ପର୍କରେ। ତେବେ ଏଇ ପୁରୁଷ ଜନନ ତନ୍ତ୍ରକୁ ଆମେ ବା ପୁରୁଷ ଜନନ ସଂସ୍ଥାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ଭାଗ କରିଥାଉ। ଗୋଟିଏ ହେଲା primary sex organ, primary sex organ। Primary sex organ ଆମେ କାହାକୁ କହିଥାଉ? ଯୋଉ ସେକ୍ସ ଅର୍ଗାନ ବା ଯୋଉ ରିପ୍ରଡକ୍ଟିଭ ଅର୍ଗାନଟି ମେଲ ଗ୍ୟାମେଟ ତିଆରି କରିଥାଏ, ମେଲ ମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ଆଲୋଚନା କରୁଛେ, ମେଲ ଗ୍ୟାମେଟ ତିଆରି କରିଥାଏ, ତାକୁ ଆମେ ମେଲ ପ୍ରାଇମେରୀ ସେକ୍ସ ଅର୍ଗାନ ବୋଲି କହିଥାଉ। ଆଉ କେତେ ଗୁଡ଼ିଏ ସେକ୍ସ ଅର୍ଗାନ ସେଇ ମେଲ ଗ୍ୟାମେଟକୁ ତାର ଠିକଣା ଜାଗାରେ ପହଞ୍ଚେଇ ଦେବାରେ ସାହାଯ୍ୟ କରିଥାନ୍ତି। ସେଇଭଳି କେତେ ଗୁଡ଼ିଏ ନଳୀ ଆଉ କେତେ ଗୁଡ଼ିଏ ଗ୍ଲାଣ୍ଡସ ବା ଗ୍ରନ୍ଥି ଏଥିରେ ତାକୁ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ଆମେ କହୁ ଆସେସରି ସେକ୍ସ ଅର୍ଗାନ ବା ଆସେସରି ଡକ୍ଟସ। ଡକ୍ଟସ କହିଲେ ଆମେ ବୁଝୁ ନଳୀ, ଡକ୍ଟ କହିଲେ ଆମେ ନଳୀ ବୁଝୁ। ଆସେସରି ଡକ୍ଟସ ଆଉ ଗ୍ଲାଣ୍ଡସ। ଆସେସରି ଡକ୍ଟସ ଆଉ ଗ୍ଲାଣ୍ଡସ। ତେବେ ଆମେ ଆଗକୁ ଆଲୋଚନା କରିବା ପୁରୁଷ ମାନବ କ୍ଷେତ୍ରରେ କୋଉ କୋଉ ସବୁ ସେକ୍ସ ଅର୍ଗାନ ଦେଖାଯାଏ, ସେମାନଙ୍କର ଅବସ୍ଥିତି କୋଉଠି, ସେମାନଙ୍କର କାମ କଣ, ସେମାନେ କେମିତି କାମ କରନ୍ତି, ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ତେବେ ଆମେ ପ୍ରଥମେ ଆଲୋଚନା କରିବା ମେଲ ପ୍ରାଇମେରୀ ସେକ୍ସ ଅର୍ଗାନ ବା ଯାହାକୁ ଆମେ ଟେଷ୍ଟିସ୍ ବୋଲି କହୁ। ୟାର କାମ ହେଲା ମେଲ ଗ୍ୟାମେଟ ତିଆରି କରିବ ବା ଇଏ ମେଲ ଗ୍ୟାମେଟ ତିଆରି କରିଥାଏ। ସେଇ ପ୍ରାଇମେରୀ ସେକ୍ସ ଅର୍ଗାନକୁ ଆମେ କହୁ ଟେଷ୍ଟିସ୍। ତେବେ ଆମେ ଆଗକୁ ଦେଖିବା ଟେଷ୍ଟିସର ଗଠନ ଆଉ ତାର କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ କିଛି କଥା ଆଲୋଚନା କରିବା। ତେବେ ଚାଲ ଆଗକୁ ଦେଖିବା। ତେବେ ପ୍ରଥମେ ଆମେ ଦେଖିବା ଯେ ଟେଷ୍ଟିସ୍ ବା ଯୋଉ ମେଲ ପ୍ରାଇମେରୀ ସେକ୍ସ ଅର୍ଗାନ ମଣିଷ ମାନଙ୍କ କ୍ଷେତ୍ରରେ ତାର ଅବସ୍ଥିତି କୋଉଠି, ତାର ପୋଜିସନ କୋଉଠି। ଧରାଯାଉ ଗୋଟେ ମଣିଷର ଚିତ୍ର ତିଆରିବା ଆମେ। ତେବେ ଆମ ଶରୀର ଭିତରେ ଯୋଉ ଗହ୍ୱରଟି ଦେଖାଯାଇଥାଏ ବା ଯୋଉ କ୍ୟାଭିଟିଟି ଦେଖାଯାଇଥାଏ, ଆମ ଶରୀର ଭିତରେ ଯୋଉ କ୍ୟାଭିଟିଟି ଦେଖାଯାଇଥାଏ, ଆମେ ମୁଖ୍ୟତଃ ତାକୁ ଦୁଇ ଭାଗରେ ଭାଗ କରିଥାଉ। ଆମେ କଣ ଭାଗ କରିଥାଉ? ତାକୁ ଭାଗ କରିଥାଏ କିଏ? ଡାଇଫ୍ରାଗମ ବା ମଧ୍ୟଚ୍ଛଦା। ଡାଇଫ୍ରାଗମ ବା ତାକୁ ଆମେ ମଧ୍ୟଚ୍ଛଦା ବୋଲି ମଧ୍ୟ କହୁ। ଏଇ ମଧ୍ୟଚ୍ଛଦା ବା ଡାଇଫ୍ରାଗମ ଆମର ଶରୀର ଭିତରେ ଥିବା ବା କ୍ୟାଭିଟି ବା ବଡି କ୍ୟାଭିଟିକୁ ଦୁଇ ଭାଗ କରିଥାଏ। ଉପର ପାଖଟିକୁ ଆମେ କହୁ ଥୋରାସିକ କ୍ୟାଭିଟି, ଥୋରାସିକ କ୍ୟାଭିଟି, ଥୋରାକ୍ସ ବା ଛାତି ବା ବକ୍ଷ। ଥୋରାସିକ କ୍ୟାଭିଟି କହିଲେ ଆମେ ବୁଝୁ ବକ୍ଷ ଗହ୍ୱର, ୟାକୁ ଆମେ କହୁ ବକ୍ଷ ଗହ୍ୱର। ଆଉ ଡାଇଫ୍ରାଗମର ତଳେ ଯୋଉ ଅଂଶଟି ରହିଲା, ଯୋଉ କ୍ୟାଭିଟିଟି ରହିଲା ବା ଯୋଉ ଗହ୍ୱରଟି ରହିଲା, ତାକୁ ଆମେ କହୁ Abdominal cavity. Abdominal cavity, abdominal cavity ବୋଲି ତାକୁ କହିଥାଉ। ତେବେ ଇଏ ହେଲା ଆବଡୋମିନାଲ କ୍ୟାଭିଟି। ଏଇ ଆବଡୋମିନାଲ କ୍ୟାଭିଟିର ତଳ ଅଂଶକୁ ବା ଆମର ଆବଡୋମେନର ତଳକୁ ବାଇଲେଟରାଲ ସିମେଟ୍ରି ବା ଦୁଇ ପାଖକୁ ଦୁଇଟି, ଗୋଟିଏ ବାଁକୁ ଆଉ ଗୋଟିଏ ଡାହାଣକୁ ଦୁଇଟି ଆମେ ଟେଷ୍ଟିସ୍ ଦେଖିଥାଉ। ଦୁଇଟି ଟେଷ୍ଟିସ୍ ଆମେ ପାଇଥାଉ ଆମର ଆବଡୋମେନର ଯୋଉ ପେଲଭିସ୍ ରିଜନ ବା ପେଲଭିକ ରିଜନ, ତାର ତଳକୁ ଆମେ ପାଇଥାଉ ଦୁଇଟି ଟେଷ୍ଟିସ୍ ବାଇଲାଟେରାଲ ସିମେଟ୍ରି। ବାଇଲାଟେରାଲ ସିମେଟ୍ରି କହିଲେ ବାଁକୁ ଯେତିକି ଥିବ, ଡାହାଣକୁ ସେତିକି ଥିବ, କିମ୍ବା ଉପରକୁ ଯାହା ଥିବ, ତଳକୁ ତାହା ଥିବ। ତେବେ ଏଇଭଳି ଗୋଟିଏ ଟେଷ୍ଟିସ୍ ବାଁକୁ ଆଉ ଗୋଟିଏ ଟେଷ୍ଟିସ୍ ଡାହାଣକୁ ଆମେ ଦେଖିଥାଉ। ତେବେ ଏଇ ଟେଷ୍ଟିସ୍ ଦୁଇଟି ସାଧାରଣତଃ ଆମେ ଦେଖୁ ଯେ ଯେତେ ଆମର ଭାଇଟାଲ ଅର୍ଗାନ ରହିଛି ବା ଯେତେ ଅଟୋନମସ ଅର୍ଗାନ ରହିଛି, ଯୋଉମାନେ ନିଜେ ନିଜେ ତାଙ୍କର କାମ କରିଥାନ୍ତି, ତାଙ୍କୁ ଆମେ ଅର୍ଡର ଦେବା ଦରକାର ପଡେ ନାହିଁ, ସେଇଭଳି ଅର୍ଗାନ ଗୁଡ଼ିକ ସାଧାରଣତଃ ଶରୀର ଭିତରେ ରହିଥାନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିବା, ଏଇ ଟେଷ୍ଟିସ୍ ଦୁଇଟି ସାଧାରଣତଃ ଶରୀର ବାହାରକୁ ରହିଥାନ୍ତି ବା ଶରୀର ବାହାରେ ରହିଲା ଭଳି ଦେଖାଯାଇଥାନ୍ତି। ତେବେ ୟାର କାରଣ କଣ? ଏଇ ଯୋଉ ଟେଷ୍ଟିସ୍, ଇଏ ଟେଷ୍ଟିସ୍ ର କାମ ହେଲା ଇଏ ଗାମେଟ ଫର୍ମେସନ କରିବ, ଗାମେଟ ତିଆରି କରିବ, ଯାହାକୁ ଆମେ କହୁ ସ୍ପର୍ମ। ତାକୁ ଆମେ ସ୍ପର୍ମ ବୋଲି କହିଥାଉ। ତେବେ ଏଇ ସ୍ପର୍ମ ତିଆରି କରିବ, କିନ୍ତୁ ଅସୁବିଧାଟି ହେଲା ଟେଷ୍ଟିସ୍ ଯୋଉ ତାପମାତ୍ରାରେ ଏଇ ସ୍ପର୍ମ ଗୁଡ଼ିକୁ ସୁରକ୍ଷିତ ଭାବରେ ତିଆରି କରିପାରିବ ବା ରଖିପାରିବ, ଆମର ବଡିର ତାପମାତ୍ରା ତାଠୁ ସାମାନ୍ୟ ଅଧିକ ଥାଏ। ତା ଅପେକ୍ଷା ଅଧିକ ତାପମାତ୍ରା ଆମର ବଡିରେ ରହିଥାଏ ବା ଆମ ଶରୀର ତାପମାତ୍ରା ତାଠୁ ଅଧିକ। ସେଇ ତାପମାତ୍ରାରେ ଏଇ ସ୍ପର୍ମ ଗୁଡ଼ିକ ବା ଶୁକ୍ରାଣୁ ଗୁଡ଼ିକ ଜୀବିତ ରହିପାରିବେ ନାହିଁ। ତେଣୁ ଏଇଟା ବାହାରେ ରହିଥାଏ କଣ ପାଇଁ ନା ସେ ତାର ତାପମାତ୍ରାକୁ ନିୟନ୍ତ୍ରିତ କରିପାରିବ। ଯେତେବେଳେ ବାହାରେ ବା ଆଟମୋସ୍ଫିୟରରେ ତାପମାତ୍ରା ବହୁତ କମିଯିବ, ସେତେବେଳେ ଏଇ ଟେଷ୍ଟିସ ର ଚାରି ପାଖରେ ରହିଥାଏ କଣ? ଧରାଯାଉ ଏ ଦେଲେ ଦିଟା ଟେଷ୍ଟିସ, ୟା ଚାରି ପାଖରେ ଘୋଡେଇ ରହିଥାଏ ସ୍କ୍ରୋଟମ। ତାକୁ ଆମେ ସ୍କ୍ରୋଟମ ବୋଲି କହିଥାଉ। ଏ ସ୍କ୍ରୋଟମ ରେ ମସଲ ଲେୟାର ସବୁ ଦେଖାଯାଏ। ସ୍କ୍ରୋଟମ ରେ ସବୁ ମସଲ ଲେୟାର ଦେଖାଯାଇଥାଏ, ଯୋଉଗୁଡ଼ିକ ସାହାଯ୍ୟ କରିଥାନ୍ତି କୋଉଥିରେ? ଆମେ ଜାଣୁ ମସଲ ଗୁଡ଼ିକ ଆମକୁ ସଂକୋଚନ ପ୍ରସାରଣରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଆଟମୋସ୍ଫିୟରର ଟେମ୍ପରେଚର ବା ବାହ୍ୟ ତାପମାତ୍ରା ନିହାତି କମିଯାଏ ବା ଥଣ୍ଡା ହେଇଯାଏ, ସେତେବେଳେ ଏଇ ମାଂସପେଶୀ ଗୁଡ଼ିକ କାମ କରିଥାନ୍ତି କଣ? ଏମାନେ ଏଇ ଟେଷ୍ଟିସ୍ ଗୁଡ଼ିକୁ ଶରୀର ଆଡକୁ ଠେଲି ନେଇଥାନ୍ତି ବା ଆମର ବଡି ଆଡକୁ ଠେଲି ନେଇଥାନ୍ତି, ଯାହା ଫଳରେ ଶରୀରର ତାପମାତ୍ରା ଗ୍ରହଣ କରି ବା ବଡି ଟେମ୍ପରେଚର ଦ୍ଵାରା ସେମାନେ ତାଙ୍କର ଟେମ୍ପରେଚରକୁ ମେଣ୍ଟେନ କରିଥାନ୍ତି ବା ତାପମାତ୍ରାକୁ ନିୟନ୍ତ୍ରିତ କରିଥାନ୍ତି, ଯୋଉ ତାପମାତ୍ରାରେ ସିଏ ସୁଚାରୁ ରୂପେ ବା ଭଲ ଭାବରେ ସ୍ପର୍ମ ତିଆରି କରିପାରିବ ଏବଂ ସେମାନଙ୍କର ସଂରକ୍ଷଣ କରିପାରିବ। ଏଇ କାରଣରୁ ଟେଷ୍ଟିସ୍ ଗୁଡ଼ିକ ସାଧାରଣତଃ ଶରୀର ବାହାରେ ରହିଥାଏ। ଟେଷ୍ଟିସ୍ ଉପରେ ରହିଥାଏ କଣ? ସ୍କ୍ରୋଟମ। ଏହାକୁ ଆମେ କହୁ ସ୍କ୍ରୋଟମ। ସ୍କ୍ରୋଟମ ର ଆବରଣ ଭିତରେ ରହିଥାନ୍ତି ଦୁଇଟି ଟେଷ୍ଟିସ୍, ଗୋଟିଏ ବାଁକୁ, ଗୋଟିଏ ଡାହାଣକୁ। ତେବେ ଆଗକୁ ଆମେ ଦେଖିବା ଏଇ ଟେଷ୍ଟିସ୍ ଦୁଇଟିର କାମ କଣ, ଏମାନେ ଗ୍ୟାମେଟ କେମିତି ତିଆରି କରିଥାନ୍ତି। ତେବେ ଚାଲ ଆଗ ଆମେ ତାର ଗଠନ ସମ୍ପର୍କରେ ପ୍ରଥମେ ଦେଖିବା, ସେଥିରେ କଣ କଣ ଅଛି, ଏ ଗ୍ୟାମେଟ ସେ ତିଆରି କରିଥାଏ କେମିତି। ତେବେ ଚାଲ ଆଗକୁ ଦେଖିବା। ଧରାଯାଉ ଇଏ ହେଲା ଗୋଟିଏ ଟେଷ୍ଟିସ୍। ଯଦି ଆମେ ତାକୁ ଏଇଭଳି ଭାବରେ ଅନୁଲମ୍ବ ଭାବରେ କାଟିଦେବା, ତେବେ ଆମେ ସେଥିରେ ଦେଖିବା କଣ? ସେଥିରେ କେତେ ଅନେକ ଗୁଡ଼ିଏ ଲୋବ ଥିବାର, ଟେଷ୍ଟିକୁଲାର ଲୋବ ଥିବାର ଦେଖିବା।
ଏଇଭଳି ଲୋବୁଲାର ଷ୍ଟ୍ରକ୍ଚର ସବୁ ଆମେ ଦେଖିପାରିବା। 200ରୁ 250 ପାଖାପାଖି ଗୋଟିଏ ଟେଷ୍ଟିସରେ ଏଇଭଳି ଟେଷ୍ଟିକୁଲାର ଲୋବ ରହିପାରେ। ତେବେ ଏଇ ଟେଷ୍ଟିକୁଲାର ଲୋବ ଗୁଡ଼ିକ ମୁଖ୍ୟତଃ ଗ୍ୟାମେଟ ତିଆରି କରିବାରେ ସାହାଯ୍ୟ କରିଥାନ୍ତି। ତେବେ ଟେଷ୍ଟିକୁଲାର ଲୋବଟିକୁ ଆମେ ପ୍ରଥମେ ଦେଖିବା ଯେ ସେଥିରେ କଣ କଣ ଥାଏ। ଯଦି ଏଇଭଳି ଗୋଟିଏ ଟେଷ୍ଟିକୁଲାର ଲୋବ, ଏଗୁଡ଼ିକୁ ଆମେ କହୁ ଟେଷ୍ଟିକୁଲାର ଲୋବ, ଟେଷ୍ଟିକୁଲାର ଲୋବ। ତେବେ ଏଇ ଟେଷ୍ଟିକୁଲାର ଲୋବଟିକୁ ଆମେ ଯଦି ପୁଣି କାଟି ଦେଖିବା, ଧରାଯାଉ ଇଏ ହେଲା ଗୋଟେ ଟେଷ୍ଟିକୁଲାର ଲୋବ, ତାକୁ ଏମିତି କାଟିଦବା, ତାହେଲେ କେମିତି ଦେଖାଯିବ? ଉପରୁ ଯଦି ଆମେ ଦେଖିବା, ତାହେଲେ ଟେଷ୍ଟିକୁଲାର ଲୋବଟି କିଛି ଏଇଭଳି ଦେଖାଯିବ। ଏଇଠୁ କାଟି ଦେଇଛେ ଆମେ, ତାହେଲେ ଉପରୁ ଦେଖିଲେ କେମିତି ଦେଖାଯିବ? ଏଥିରେ ଆମେ କେତେ ଗୁଡ଼ିଏ ଟ୍ୟୁବ ପାଇବା, ଗୋଟେ ଦୁଇଟେ ଏଇଭଳି ଟ୍ୟୁବ ପାଇବା, ଯୋଉଗୁଡ଼ିକୁ ଆମେ କହୁ ସେମିନିଫେରସ୍ ଟ୍ୟୁବ, ସେମିନିଫେରସ୍ ଟ୍ୟୁବୁଲ। ୟାକୁ ଆମେ ସେମିନିଫେରସ୍ ଟ୍ୟୁବୁଲ ବୋଲି କହିବା। ଏଇ ଟ୍ୟୁବଟା ତଳକୁ ଏମିତି ଲମ୍ବିଥିବ। ତେବେ ତା ସହିତ ଆମେ ଏଠି କିଛି ସେଲ୍ ପାଇବା, କିଛି ସେଲ୍ ଆମେ ପାଇବା, ଯୋଉଗୁଡ଼ିକୁ ଆମେ କହିଥାଉ ଲେଡିଗ ସେଲ୍। ଏଗୁଡ଼ିକୁ ଆମେ କହିଥାଉ କଣ? Leydig cell, Leydig cell. ସେଗୁଡ଼ିକୁ ଲେଡିଗ ସେଲ୍ ବୋଲି କହିଥାଉ। ୟାଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଆଗକୁ ଆମେ ଆଲୋଚନା କରିବା। ତେବେ ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲଟି ରହିଲା ବା ନଳୀଟି ରହିଲା, ଆମେ ଯଦି ଉପରୁ ଦେଖିବା ଗୋଟେ ନଳୀଟି ଏଭଳି ଦେଖାଯିବ। ତେବେ ଏଥିରେ ରହିଥାଏ କଣ? ଏଥିରେ କେତେ ଗୁଡ଼ିଏ ସେଲ୍ ରହିଥାଏ, ଯୋଉଗୁଡ଼ିକୁ ଆମେ କହୁ ସର୍ଟୋଲି ସେଲ୍। କେତେ ଗୁଡ଼ିଏ ସେଲ୍ ଏଥିରେ ଦେଖାଯାଏ, ଯୋଉଗୁଡ଼ିକୁ ଆମେ କହୁ ସର୍ଟୋଲି ସେଲ୍। ଏଗୁଡ଼ିକୁ ଆମେ କହୁ ସର୍ଟୋଲି ସେଲ୍, ସର୍ଟୋଲି ସେଲ୍। ଆଉ ଏଇ ସର୍ଟୋଲି ସେଲ୍ ମାନଙ୍କ ସହିତ କେତେ ଗୁଡ଼ିଏ କୋଷ ଆମେ ପାଇବା। ତେବେ ଏଇ ଯୋଉ କୋଷ ଗୁଡ଼ିକୁ ଆମେ ଦେଖୁଛେ, ଏଗୁଡ଼ିକୁ ଆମେ କହୁ ସ୍ପର୍ମାଟୋଗୋନିୟମ। ଏଗୁଡ଼ିକୁ ଆମେ କହୁ ସ୍ପର୍ମାଟୋଗୋନିୟମ ବା ଯୋଉଗୁଡ଼ିକ ଆମେ କହୁ male primordial germ cell, male primordial germ cell. ତେବେ ମେଲ୍ ପ୍ରାଇମୋଡିଆଲ ଜର୍ମ ସେଲ୍ ବା ଯାହାକୁ ଆମେ ସ୍ପର୍ମାଟୋଗୋନିୟମ ବୋଲି କହୁ, ଯୋଉଥିରୁ ସ୍ପର୍ମ ବା ମେଲ୍ ଗ୍ୟାମେଟ ତିଆରି ହେବ, ସେଇଭଳି କେତେ ଗୁଡ଼ିଏ ସେଲ୍ ଏଠି ଦେଖାଯାଏ, କେତେ ଗୁଡ଼ିଏ କୋଷ ଦେଖାଯାଏ। ସେମାନଙ୍କୁ ଆମେ ମେଲ୍ ପ୍ରାଇମୋଡିଆଲ ଜର୍ମ ସେଲ୍ ବା ସ୍ପର୍ମାଟୋଗୋନିୟମ ବୋଲି କହିଥାଉ। ତେବେ ଏଇ ସ୍ପର୍ମାଟୋଗୋନିୟମରୁ ଇଏ କେତେ ଗୁଡ଼ିଏ ପ୍ରକ୍ରିୟାରେ ସ୍ପର୍ମରେ ପରିଣତ ହେଇଥାଏ। ଇଏ ସ୍ପର୍ମରେ ପରିଣତ ହେଇଥାଏ ବା ସ୍ପର୍ମରେ ରୂପାନ୍ତରିତ ହେଇଥାଏ। ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ ଦେଇ ସେ ଗତି କରେ, ତାକୁ ଆମେ କହୁ ସ୍ପର୍ମାଟୋଜେନେସିସ୍। ତାକୁ ଆମେ କହୁ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ପ୍ରକ୍ରିୟାରେ ସ୍ପର୍ମାଟୋଗୋନିୟମ ସ୍ପର୍ମ ବା ମେଲ୍ ଗାମେଟରେ ପରିଣତ ହେଇଥାଏ। ତେବେ କଣ ହେଇଥାଏ, ଚାଲ ଦେଖିବା। ଏଇ ଗ୍ୟାମେଟ ତିଆରି ହେବା ପ୍ରକ୍ରିୟା ଦେଖାଯାଇଥାଏ କେତେବେଳେ? ଯେତେବେଳେ ଗୋଟିଏ ପୁରୁଷ ପିଲାକୁ ପାଖାପାଖି 12, 13 ବା 14 ବର୍ଷ ହେଇଥାଏ ବା ଯେତେବେଳେ ତାର ପ୍ୟୁବର୍ଟି ଆସିଥାଏ ବା ତାକୁ ପ୍ୟୁବର୍ଟି ହିଟ୍ କରିଥାଏ ବା ତାର କୈଶୋରାବସ୍ଥା ବା ଆଡୋଲେସେନ୍ସ ଆସିଯାଇଥାଏ, ସେ ପ୍ୟୁବର୍ଟି ପ୍ରାପ୍ତ କରିବାକୁ ଯାଉଥାଏ, ସେଇ ସମୟରେ କଣ ହୁଏ ନା ଏଇ ଯୋଉ ଲେଡିଗ ସେଲ୍ ଗୁଡ଼ିକ ରହିଥାନ୍ତି, ସେ ଲେଡିଗ ସେଲ୍ ଗୁଡ଼ିକ ଉପରେ LH ବା ଲ୍ୟୁଟିନାଇଜିଂ ହରମୋନ ଆଉ FSH ବା ଫଲିକିଲ ଷ୍ଟିମୁଲେଟିଂ ହରମୋନର ପ୍ରଭାବ ପଡ଼ିଥାଏ ବା ସେମାନେ ତାକୁ ଟ୍ରିଗର କରିଥାନ୍ତି। ତେବେ ଏଇ LH ଆଉ FSH ଆସେ କୋଉଠୁ? ଚାଲ ସେ କଥା ଟିକେ ଆଲୋଚନା କରିବା। ତେବେ ଆମେ ଦେଖିବା ଏଇ LH ବା ଲ୍ୟୁଟିନାଇଜିଂ ହରମୋନ ବୋଲି ଯାହାକୁ ଆମେ କହିଥାଉ, ଲ୍ୟୁଟିନାଇଜିଂ ହରମୋନ, ଲ୍ୟୁଟିନାଇଜିଂ ହରମୋନ ଆଉ FSH ବା follicle stimulating hormone, follicle stimulating hormone. ତେବେ ଏଇ ଯୋଉ ହରମୋନ ଗୁଡ଼ିକ ଆସିଥାଏ କୋଉଠୁ ଦେଖିବା। ଆମ ମୁଣ୍ଡ ଖପୁରୀ ଭିତରେ ଯୋଉ ମସ୍ତିଷ୍କଟି ରହିଛି, ଆମର ମସ୍ତିଷ୍କର ଯୋଉ ଅଂଶଟି ଆମ ଖପୁରୀ ଭିତରେ ରହିଛି, ତାକୁ ଆମେ କହୁ cranial brain. Cranial brain, cranial brain କାହିଁକି କହୁ? କ୍ରାନିୟମ କହିଲେ ହେଲା ଖପୁରୀ। କ୍ରାନିୟମ କହିଲେ ଆମର ମୁଣ୍ଡର ଖପୁରୀକୁ ଆମେ କହୁ କ୍ରାନିୟମ। କ୍ରାନିୟମ ଭିତରେ ଯେହେତୁ ଏଇ ବ୍ରେନଟି ରହିଥାଏ ବା ମସ୍ତିଷ୍କଟି ରହିଥାଏ, ତାକୁ ଆମେ କହୁ କ୍ରାନିଆଲ ବ୍ରେନ। ଏଇ କ୍ରାନିଆଲ ବ୍ରେନ ବା ଆମର କ୍ରାନିୟମ ଭିତରେ ବା ଖପୁରୀ ଭିତରେ ଯୋଉ ବ୍ରେନଟି ରହିଥାଏ, ଆମେ ଆଗକୁ ଏଗୁଡ଼ିକ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ଯେହେତୁ ଆମର ଏଠି ଦରକାର ଅଛି, ତେଣୁ ଏଗୁଡ଼ିକ ସମ୍ବନ୍ଧରେ କିଛି କଥା ଆମେ ନିଶ୍ଚିତ ଭାବରେ ଜାଣିଥିବା ଦରକାର। ଏଇଭଳି ଭାବରେ ମସ୍ତିଷ୍କର କେତେ ଗୁଡ଼ିଏ ଅଂଶ ଆମ ଖପୁରୀ ଭିତରେ ରହିଥାଏ। ୟାକୁ ଆମେ କହୁ ଫୋର ବ୍ରେନ, ଫୋର ବ୍ରେନ ବା ଅଗ୍ର ମସ୍ତିଷ୍କ। ଫୋର କହିଲେ ଆଗ, ଯେହେତୁ ଇଏ ଆଗରେ ଅଛି, ୟାକୁ ଆମେ ଅଗ୍ର ମସ୍ତିଷ୍କ ବୋଲି କହିଥାଉ। ୟାକୁ ସେରିବ୍ରମ ବୋଲି ମଧ୍ୟ କୁହାଯାଏ। ୟାକୁ ଆମେ କହୁ ସେରିବ୍ରମ, ସେରିବ୍ରମ। ତା ପଛ ମସ୍ତିଷ୍କ ଯୋଉଟା ଆମର ଖପୁରୀର ପଛ ଭାଗକୁ ରହିଥାଏ, ତାକୁ ଆମେ କହୁ ହାଇଣ୍ଡ ବ୍ରେନ। ୟାକୁ ଆମେ କହୁ ହାଇଣ୍ଡ ବ୍ରେନ। ହାଇଣ୍ଡ କହିଲେ ପଛ, ବା ୟାକୁ ଆମେ ପଶ୍ଚ ମସ୍ତିଷ୍କ ବୋଲି କହୁ। ହାଇଣ୍ଡ ବ୍ରେନ ବା ପଶ୍ଚ ମସ୍ତିଷ୍କ, ତାକୁ ଆମେ ନାଁ ଦେଇଥାଉ ସେରିବେଲମ, ସେରିବେଲମ। ଆଉ ଏଇଠି ଯୋଉ ଅଂଶଟି ଦେଖାଯାଉଛି, ୟାକୁ ଆମେ କହିଥାଉ ମେଡୁଲା ଆଉ ପନ୍ସ, ଦିଟା ଅଂଶ ଏଇଠି ଦେଖାଯାଇଥାଏ। ୟାକୁ କହୁ ଆମେ ମିଡ ବ୍ରେନ, ମିଡ ବ୍ରେନ, ଯାହାର ଦୁଇଟା ଅଂଶ ହେଲେ ପନ୍ସ ଆଉ ମେଡୁଲା। ଏଗୁଡ଼ିକ ସମ୍ବନ୍ଧରେ ଆମେ ଆଗକୁ ଟିକେ ଭଲ ଭାବରେ ଆଲୋଚନା କରିବା। ତଥାପି ଆମେ ଜାଣି ରଖିବା ଦରକାର ଯେ ଏଇ ଫୋର ବ୍ରେନ ର ତଳ ଅଂଶରେ ଏକ ଗ୍ରନ୍ଥି ଦେଖାଯାଏ, ଯାହାକୁ ଆମେ କହୁ ହାଇପୋଥାଲାମସ। ୟାକୁ ଆମେ କହୁ ହାଇପୋଥାଲାମସ। ଏଇ ଗ୍ରନ୍ଥିଟିକୁ ଆମେ କହୁ ହାଇପୋଥାଲାମସ। ତା ଉପରକୁ ରହିଥାଏ ଥାଲାମସ। ଇଏ ହେଲା ଥାଲାମସ। ଏଇ ହାଇପୋଥାଲାମସ ର ତଳ ଅଂଶକୁ ଆଉ ଏକ ଗ୍ରନ୍ଥି ଦୁଇଟି ମଟର ଦାନା ଭଳି ଦେଖାଯାଏ, ତାକୁ ଆମେ କହୁ ପିଟୁଇଟାରୀ ଗ୍ରନ୍ଥି। ପିଟୁଇଟାରୀ ଗ୍ରନ୍ଥି। ଏଇ ପିଟୁଇଟାରୀ ହଉଛି ଏକ ଭାଇଟାଲ ଗ୍ଲାଣ୍ଡ ବା ଏଇ ଯୋଉ ପିଟୁଇଟାରୀ ଗ୍ଲାଣ୍ଡଟି, ସିଏ ଆମ ଶରୀରରେ ଯେତେ ଗ୍ରନ୍ଥି ରହିଛନ୍ତି ବା ଯେତେ ହରମୋନାଲ ଗ୍ଲାଣ୍ଡ ରହିଛନ୍ତି, ସମସ୍ତଙ୍କୁ କଣ୍ଟ୍ରୋଲ କରିଥାଏ ପିଟୁଇଟାରୀ। ଏଇ ପିଟୁଇଟାରୀ ନିର୍ଦ୍ଦେଶରେ ସବୁ ହରମୋନାଲ ଗ୍ଲାଣ୍ଡ ଗୁଡ଼ିକ, ଆମ ଶରୀରରେ ଯେତେ ହରମୋନାଲ ଗ୍ଲାଣ୍ଡ ଅଛି, ଯେମିତି pineal, thyroid, pancreas, testis, ovary, adrenal, ଏଇଭଳି ଯେତେ ଗ୍ରନ୍ଥି ରହିଛନ୍ତି, ସେମାନେ ଏଇ ପିଟୁଇଟାରୀର ନିର୍ଦ୍ଦେଶରେ କାମ କରନ୍ତି। ତେଣୁ ଏ ପିଟୁଇଟାରୀକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ। ଏହାକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ। କିନ୍ତୁ ୟାକୁ ପୁଣି ଆଉ ଜଣେ କଣ୍ଟ୍ରୋଲ କରେ। କିଏ କଣ୍ଟ୍ରୋଲ କରେ? ତା ନାଁ ହଉଛି ହାଇପୋଥାଲାମସ, ଯାହା ସହିତ ସିଏ ଗୋଟେ ଷ୍ଟକ୍ ଦ୍ଵାରା ଲାଗିକି ରହିଥାଏ। ଏଇ ହାଇପୋଥାଲାମସ ପିଟୁଇଟାରୀକୁ ହରମୋନ ଗୁଡ଼ିକର ପରିମାଣ କେତେବେଳେ କମ କରାଯିବ, କେତେବେଳେ ବେଶୀ ହେବ, ତାର ନିର୍ଦ୍ଦେଶ ଦେଇଥାଏ। ତେବେ ଏଇ ଆମର ଯେତେବେଳେ ଗୋଟିଏ ପୁଅ ପିଲାକୁ 12-13 ବର୍ଷ ହେଇଯାଇଥାଏ ବା 14 ବର୍ଷ ହେଇଯାଇଥାଏ, ଯେତେବେଳେ ତାକୁ ପ୍ୟୁବର୍ଟି ହିଟ୍ କରେ, ଅର୍ଥାତ୍ ସେ ବୟପ୍ରାପ୍ତ ହୁଏ ବା ତାର କୈଶୋରାବସ୍ଥା ଶେଷ ସୀମାରେ ପହଞ୍ଚିଥାଏ, ସେଇ ସମୟରେ କଣ ହୁଏ? ଏଇ ହାଇପୋଥାଲାମସ ଏକ ହରମୋନ ରିଲିଜ କରେ, ଯାହାକୁ ଆମେ କହୁ GnRH। GnRH ୟାକୁ ରିଲିଜ କରିଥାଏ କିଏ? ହାଇପୋଥାଲାମସ। ହାଇପୋଥାଲାମସ ରିଲିଜ କରିଥାଏ GnRH। ଏ GnRH ଯାଇକି କାହାକୁ ଟ୍ରିଗର କରେ ବା କାହାକୁ ଷ୍ଟିମୁଲେଟ କରେ? ପିଟୁଇଟାରୀକୁ। ଯେତେବେଳେ ପିଟୁଇଟାରୀ କୁ ଏଇ GnRH ବା ୟାକୁ ଆମେ କହୁ ଗୋନାଡୋଟ୍ରୋପିନ ହରମୋନ, GnRH ବା ତାକୁ ଆମେ କହୁ ଗୋନାଡୋଟ୍ରୋପିନ ହରମୋନ। ନାଁରୁ ଜଣା ପଡୁଛି ଏ କାହାକୁ ଟ୍ରିଗର କରୁଥିବ। ଗୋନାଡ କହିଲେ ଆମେ ଜାଣୁ ଆମର ଜନନାଙ୍ଗ ଗୁଡ଼ିକୁ ଆମେ ବା ପ୍ରାଇମେରୀ ଯୋଉ ସେକ୍ସ ଅର୍ଗାନ ଗୁଡ଼ିକୁ ଆମେ ଗୋନାଡ ବୋଲି କହିଥାଉ। ତେଣୁ ଇଏ ଗୋନାଡକୁ ଷ୍ଟିମୁଲେଟ କରିଥାଏ। ଏଇ ଗୋନାଡୋଟ୍ରୋପିନ ହରମୋନ ଯେତେବେଳେ ରିଲିଜ ହୁଏ, ତାକୁ ପିଟୁଇଟାରୀ ଗ୍ରହଣ କରେ। ଏ ହରମୋନ ଗୁଡ଼ିକ କଣ? ହରମୋନ ଗୁଡ଼ିକ ହଉଛନ୍ତି ଏକ ପ୍ରକାର ରାସାୟନିକ ସମ୍ବାଦ ବା କେମିକାଲ ମେସେଜ। ତେଣୁ ଯେତେବେଳେ ମେସେଜ ପାଏ, ଏଇ ପିଟୁଇଟାରୀ କଣ କରେ? ପିଟୁଇଟାରୀ ଦୁଇ ପ୍ରକାର ହରମୋନ କ୍ଷରଣ କରେ। ଗୋଟିଏ ହେଲା LH ଆଉ ଗୋଟିଏ FSH। LH କହିଲେ ଲ୍ୟୁଟିନାଇଜିଂ ହରମୋନ ଆଉ FSH କହିଲେ ଫଲିକିଲ ଷ୍ଟିମୁଲେଟିଂ ହରମୋନ। ଆମେ ଯେତେବେଳେ ଆଗକୁ ମାନବ ସ୍ତ୍ରୀ ପ୍ରଜନନ ତନ୍ତ୍ର ସମ୍ପର୍କରେ ଆଲୋଚନା କରିବା, ସେତେବେଳେ ଆମେ ସେଇଠି ଲ୍ୟୁଟିନାଇଜେସନ ଆଉ ଫଲିକିଲ ଫର୍ମେସନ ଦୁଇଟି ଯାକ ପ୍ରକ୍ରିୟା ଦେଖିବା। କିନ୍ତୁ ଏଇ ଗୋନାଡୋଟ୍ରୋପିନ ହରମୋନ ଗୁଡ଼ିକ ପୁରୁଷମାନଙ୍କ ପାଇଁ ବି ଦରକାର। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଲ୍ୟୁଟିନାଇଜେସନ ଶବ୍ଦଟା ଭଲ ଲାଗୁନି। ତେଣୁ ଆମେ LH ଟାକୁ ସେଲ୍ ଷ୍ଟିମୁଲେଟିଂ ହରମୋନ ବା ଇଣ୍ଟରଷ୍ଟିସିଆଲ ସେଲ୍ ଷ୍ଟିମୁଲେଟିଂ ହରମୋନ ବୋଲି କହିଥାଉ। ଷ୍ଟିମୁଲେଟିଂ ହରମୋନ ବୋଲି କହିଥାଉ। ଏଇ ଇଣ୍ଟରଷ୍ଟିସିଆଲ ସେଲ୍ ଷ୍ଟିମୁଲେଟିଂ ହରମୋନ କଣ? ଇଏ ଆଉ କିଛି ନୁହେଁ, LH। ଇଏ ହଉଛି ପ୍ରକୃତରେ LH ବା ଲ୍ୟୁଟିନାଇଜିଂ ହରମୋନ। ତେବେ ପିଟୁଇଟାରୀ LH ଆଉ FSH ଦୁଇ ପ୍ରକାର ହରମୋନ କ୍ଷରଣ କରିଥାଏ। ଲ୍ୟୁଟିନାଇଜିଂ ହରମୋନ ବା LH ଯାଇ ଷ୍ଟିମୁଲେଟ କରେ କାହାକୁ? ଆମେ ଯୋଉ ଦେଖୁଥିଲେ ଯେ ଟେଷ୍ଟିକୁଲାର ଲୋବ ବା ଟେଷ୍ଟିକୁଲାର ଲୋବ୍ୟୁଲ ଗୁଡ଼ିକ ଭିତରେ ସବୁ ଲେଡିଗ ସେଲ୍ ଥିଲେ। ଦେଖିବା ତେବେ ହାଇପୋଥାଲାମସ ରିଲିଜ କରିଥାଏ କଣ? ହାଇପୋଥାଲାମସ ରିଲିଜ କରିଥାଏ GnRH ବା ଗୋନାଡୋଟ୍ରୋପିନ ରିଲିଜିଂ ହରମୋନ। ଏଇ GnRH trigger କରେ କାହାକୁ? ଇଏ ଷ୍ଟିମୁଲେଟ କରିଥାଏ ବା ଟ୍ରିଗର କରିଥାଏ ପିଟୁଇଟାରୀକୁ। ପିଟୁଇଟାରୀ ରିଲିଜ କରିଥାଏ LH ଆଉ FSH, LH ଆଉ FSH, luteinising hormone ଆଉ ଫଲିକଲ ଷ୍ଟିମୁଲେଟିଂ ହରମୋନ। ଏ LH ଟାକୁ ଆମେ ଇଣ୍ଟରଷ୍ଟିସିଆଲ ସେଲ୍ ଷ୍ଟିମୁଲେଟିଂ ହରମୋନ ବୋଲି ମଧ୍ୟ କହିଥାଉ। ତେବେ ଏଇ ଯୋଉ LH trigger କରେ କାହାକୁ? ଆମେ ଯୋଉ ଦେଖୁଥିଲେ ଟେଷ୍ଟିକୁଲାର ଲୋବ ବା ତାକୁ ଆମେ ଲୋବ୍ୟୁଲ ବୋଲି କହୁ, ଟେଷ୍ଟିକୁଲାର ଲୋବ୍ୟୁଲ। ଏଇ ଟେଷ୍ଟିକୁଲାର ଲୋବ ଭିତରେ ରହିଥାଏ ସେମିନିଫେରସ ଟ୍ୟୁବୁଲ। ସେମିନିଫେରସ ଟ୍ୟୁବୁଲ ବ୍ୟତୀତ ଏଇ ଯୋଉ ଟେଷ୍ଟିକୁଲାର ଲୋବରେ ଆଉ କଣ କଣ ସବୁ ରହିଥାନ୍ତି? ଏଠି ରହିଥାଏ ଲେଡିଗ ସେଲ୍। କେତେ ଗୁଡ଼ିଏ ସେଲ୍ ରହିଥାନ୍ତି ଯୋଉଗୁଡ଼ିକୁ ଆମେ କହୁ ଲେଡିଗ ସେଲ୍। ଏଗୁଡ଼ିକୁ ଆମେ କହୁ ଲେଡିଗ ସେଲ୍। ପୂର୍ବରୁ ଆଲୋଚନା କରାହେଇଛି ଲେଡିଗ ସେଲ୍। ତେବେ ଏଇ LH trigger କରେ ଲେଡିଗ ସେଲ୍ ଗୁଡ଼ିକୁ। ଯେତେବେଳେ ଲେଡିଗ ସେଲ୍ ଗୁଡ଼ିକୁ ଏ ଲ୍ୟୁଟିନାଇଜିଂ ହରମୋନ ଷ୍ଟିମୁଲେଟ କରେ, ଏ ଲେଡିଗ ସେଲ୍ ଗୁଡ଼ିକ ଏକ ପ୍ରକାର ହରମୋନ ତିଆରି କରନ୍ତି, ଯାହାକୁ ଆମେ କହୁ ଟେଷ୍ଟୋଷ୍ଟେରନ ହରମୋନ। ତାକୁ ଆମେ କହୁ ଟେଷ୍ଟୋଷ୍ଟେରନ ହରମୋନ। ଟେଷ୍ଟୋଷ୍ଟେରନ ଇଏ ହଉଛି ଗୋଟେ ପ୍ରକାର ଆଣ୍ଡ୍ରୋଜେନ। ଆଣ୍ଡ୍ରୋଜେନ କହିଲେ ଆମେ ପୁରୁଷ ହରମୋନକୁ ବୁଝୁ। ୟାକୁ ଆମେ ଇଏ ହଉଛି ଏକ ପ୍ରକାର ଆଣ୍ଡ୍ରୋଜେନ। ଆଣ୍ଡ୍ରୋଜେନ କହିଲେ ପୁରୁଷ ହରମୋନ। ପୁରୁଷ ହରମୋନ ଟେଷ୍ଟୋଷ୍ଟେରନ ହଉଛି ପୁରୁଷ ହରମୋନ। ତେଣୁ ଏଇ ଟେଷ୍ଟୋଷ୍ଟେରନ ତିଆରି ହୁଏ କାହା ଦ୍ୱାରା? LH ଯେତେବେଳେ ଲେଡିଗ ସେଲକୁ ଷ୍ଟିମୁଲେଟ କରେ, ଲେଡିଗ ସେଲ୍ ଟେଷ୍ଟୋଷ୍ଟେରନ ତିଆରି କରେ। ତେବେ ଏଇ ଟେଷ୍ଟୋଷ୍ଟେରନ ର କାମ କଣ? ଏଇ ଟେଷ୍ଟୋଷ୍ଟେରନ ଇଏ ହଉଛି ଗୋଟେ ହରମୋନ, ୟାର କାମ କଣ? ଆମେ ଯୋଉ ଦେଖୁଥିଲେ ସେମିନିଫେରସ ଟ୍ୟୁବୁଲ ଭିତରେ କେତେ ଗୁଡ଼ିଏ ସେଲ୍ ରହିଥିଲା, ଯୋଉଗୁଡ଼ିକୁ ଆମେ କଣ କହୁଥିଲେ? ସର୍ଟୋଲି ସେଲ୍। କେତେ ଗୁଡ଼ିଏ ସର୍ଟୋଲି ସେଲ୍ ଏଠି ଦେଖାଯାଉଥିଲା ବା ଯୋଉଗୁଡ଼ିକୁ ଆମେ ନର୍ସ ସେଲ୍ ବୋଲି ମଧ୍ୟ କହୁଥିଲେ। ତା ସହିତ ଆଉ କଣ ଦେଖୁଥିଲେ? ଏଠି ଦେଖୁଥିଲେ ଆମେ ପ୍ରାଇମୋଡିଆଲ ଜର୍ମ ସେଲ୍ ବା ଯାହାକୁ ଆମେ ସ୍ପର୍ମାଟୋଗୋନିୟମ ବୋଲି କହୁ, ସ୍ପର୍ମାଟୋଗୋନିୟମ ବୋଲି କହୁ। ଏଇ ସ୍ପର୍ମାଟୋଗୋନିୟମ ଗୁଡ଼ିକ ସ୍ପର୍ମ ବା ସ୍ପର୍ମାଟୋଜୋଆରେ ପରିଣତ ହେବା ପାଇଁ ଏଇ ଟେଷ୍ଟୋଷ୍ଟେରନ ହରମୋନ ନିହାତି ଦରକାର। ଏଇ ଟେଷ୍ଟୋଷ୍ଟେରନ ସ୍ପର୍ମାଟୋଗୋନିୟମ ଗୁଡ଼ିକୁ ସ୍ପର୍ମରେ ବା ସ୍ପର୍ମାଟୋଜୋଆରେ ପରିଣତ ହେବାରେ ସାହାଯ୍ୟ କରିଥାଏ। ତା ବ୍ୟତୀତ ଏଇ ଯୋଉ ଟେଷ୍ଟୋଷ୍ଟେରନ ହରମୋନ, ଇଏ ରକ୍ତ ସହିତ ମଧ୍ୟ ମିଶି ଯାଇଥାଏ, ଆମର ବ୍ଲଡରେ ମିଶି ଯାଇଥାଏ। ବ୍ଲଡରେ ମିଶିଗଲା ପରେ ସେ ଯୋଉ ପୁଅ ପିଲାଟି ପାଖରେ ପୁରୁଷ ଲକ୍ଷଣ ଦେଖାଯାଇଥାଏ, ଯେମିତି ସ୍ୱର କର୍କଶ ହେଇଯିବ, ମାଂସପେଶୀ ଗୁଡ଼ିକ ଦୃଢ ଏବଂ ସ୍ଥୂଳ ରୂପ ଧାରଣ କରିବେ, ତାର ନିଶ ଦାଢି ଉଠିବ, ପ୍ୟୁବିକ ହେୟାର ଦେଖାଯିବ। ଏଇଭଳି ପୁରୁଷ ଲକ୍ଷଣ ସବୁ ଦେଖେଇବାରେ ମଧ୍ୟ ଏଇ ଟେଷ୍ଟୋଷ୍ଟେରନ ହରମୋନ କାମ କରିଥାଏ। ତେବେ ଏଇ ଟେଷ୍ଟୋଷ୍ଟେରନ ସ୍ପର୍ମାଟୋଗୋନିୟମ ଗୁଡ଼ିକୁ ସ୍ପର୍ମରେ ପରିଣତ ହେବାରେ ସାହାଯ୍ୟ କରିଥାଏ। କିନ୍ତୁ ଟେଷ୍ଟୋଷ୍ଟେରନ ଭାରି ଖେଚିଡ଼ିଆ, ସେ ଏଠି ରହିବା ପାଇଁ ଇଚ୍ଛା କରେ ନାହିଁ, ସେ ସବୁବେଳେ ବାହାରି ଯିବାକୁ ଚେଷ୍ଟା କରେ। ତେଣୁ FSH trigger କରେ କାହାକୁ? ଏଇ ଯୋଉ ସର୍ଟୋଲି ସେଲ୍ ଗୁଡ଼ିକୁ, ସର୍ଟୋଲି ସେଲ୍ ବୋଲି ଗୁଡ଼ିକୁ ଆମେ କହୁ।
ସର୍ଟୋଲି ସେଲ୍। ତେବେ ଏଇ ସର୍ଟୋଲି ସେଲ୍କୁ ଷ୍ଟିମୁଲେଟ କରେ ବା ଟ୍ରିଗର କରେ କିଏ? ଏଫଏସଏଚ। ସର୍ଟୋଲି ସେଲ୍ ଗୁଡ଼ିକ ଏକ ପ୍ରକାର କେମିକାଲ ରିଲିଜ କରନ୍ତି, ଯୋଉଗୁଡ଼ିକ କି ସେ ଟେଷ୍ଟୋଷ୍ଟେରନକୁ ବାନ୍ଧି ରଖିବାରେ ସାହାଯ୍ୟ କରିଥାଏ। ଏଇ ଟେଷ୍ଟୋଷ୍ଟେରନ ଆଉ ସେମିନିଫେରସ୍ ଟ୍ୟୁବୁଲ ଭିତରୁ ବାହାରକୁ ବାହାରି ଯାଇପାରେ ନାହିଁ ଏବଂ ଏଇ ଟେଷ୍ଟୋଷ୍ଟେରନର ଉପସ୍ଥିତିରେ ଏଇ ସ୍ପର୍ମାଟୋଗୋନିଆ ଗୁଡ଼ିକ ସ୍ପର୍ମରେ ପରିଣତ ହେଇଥାନ୍ତି, ଯାହାକୁ ଆମେ କହୁ ସ୍ପର୍ମାଟୋଜେନେସିସ୍। ତେବେ ସ୍ପର୍ମାଟୋଜେନେସିସ୍ ପାଇଁ ଟେଷ୍ଟୋଷ୍ଟେରନ ନିହାତି ଦରକାର। ଆଉ ଟେଷ୍ଟୋଷ୍ଟେରନର ପ୍ରଭାବରେ ପୁରୁଷ ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଯାଇଥାଏ। ତେବେ ଆମେ ଜାଣିଲେ ଯେ ଏଲଏଚ ଆଉ ଏଫଏସଏଚ ବା ଲ୍ୟୁଟିନାଇଜିଂ ହରମୋନ ଆଉ ଫଲିକିଲ ଷ୍ଟିମୁଲେଟିଂ ହରମୋନ, ଏ ଦୁଇ ପ୍ରକାରର ହରମୋନର ପ୍ରଭାବରେ ସ୍ପର୍ମାଟୋଜେନେସିସ୍ ପ୍ରକ୍ରିୟା ହେଇଥାଏ। ଏ ସର୍ଟୋଲି ସେଲର ଆଉ କଣ କାମ ଥାଏ? ଏ ସର୍ଟୋଲି ସେଲ୍ ଏଇ ଯୋଉ ସ୍ପର୍ମାଟୋଗୋନିୟମ ଗୁଡ଼ିକୁ, ଏଗୁଡ଼ିକୁ ଖାଦ୍ୟ ମଧ୍ୟ ଯୋଗେଇଥାନ୍ତି ବା ସେମାନଙ୍କୁ ତାଙ୍କର ତ ପୁଣି ଖାଦ୍ୟ ଦରକାର, ତାଙ୍କ ପାଇଁ ଖାଦ୍ୟ ଯୋଗେଇ ଦେଇଥାନ୍ତି ସର୍ଟୋଲି ସେଲ୍ ମାନେ। ତେଣୁ ଏଇ ସର୍ଟୋଲି ସେଲ୍ ଗୁଡ଼ିକ ଯେହେତୁ ତାଙ୍କର ରକ୍ଷଣାବେକ୍ଷଣ କରିଥାନ୍ତି, ତାଙ୍କ ପାଇଁ ଏତେ କାମ କରିଥାନ୍ତି, ଏମାନଙ୍କୁ ଆମେ ନର୍ସ ସେଲ୍ ବୋଲି ମଧ୍ୟ କହୁ। ନର୍ସ ସେଲ୍, ନର୍ସ ଭଳି ତାଙ୍କର ତତ୍ତ୍ୱାବଧାନ ନେଇଥାନ୍ତି, ଦେଖା ରଖା କରିଥାନ୍ତି ଏମାନେ। ତେବେ ଆଗକୁ ଆମେ ଦେଖିବା ଯେ ସ୍ପର୍ମାଟୋଜେନେସିସ୍ କେମିତି ହେଇଥାଏ ଆଉ ସ୍ପର୍ମାଟୋଜେନେସିସ୍ ପରେ କଣ ହେଇଥାଏ। ସ୍ପର୍ମାଟୋଜେନେସିସ୍ ରେ ହେଇଥାଏ କଣ? ସ୍ପର୍ମାଟୋଜେନେସିସ୍ ରେ ହେଇଥାଏ କଣ? ଗୋଟିଏ ମଦର ସେଲ୍, ଯାହାକୁ ଆମେ କହୁ ସ୍ପର୍ମାଟୋଗୋନିୟମ। ସ୍ପର୍ମାଟୋଗୋନିୟମ। ଏଇ ସ୍ପର୍ମାଟୋଗୋନିୟମଟି ମାଇଟୋସିସ୍ ପ୍ରକ୍ରିୟାରେ, ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟାରେ ଦୁଇଟି କୋଷରେ ପରିଣତ ହେଇଥାଏ, ଦୁଇଟି ଡଟର ସେଲ୍ ବା ଦୁଇଟି ଅପତ୍ୟ କୋଷରେ ପରିଣତ ହେଇଥାଏ। ଯୋଉ ଏଥିରୁ ଗୋଟିଏକୁ ଆମେ କହୁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ପ୍ରାଇମେରୀ ସ୍ପର୍ମାଟୋସାଇଟ୍। ବାକି ଆଉ ଗୋଟିଏ କୋଷ ଯୋଉ ରହିଲା, ଇଏ କଣ ହେଇଥାଏ? ପୁଣି ରିଜେନେରେସନ ପ୍ରକ୍ରିୟାରେ ସେ ସ୍ପର୍ମାଟୋଗୋନିୟମରେ ପରିଣତ ହେଇଯାଇଥାଏ। ଅର୍ଥାତ୍ ସ୍ପର୍ମାଟୋଗୋନିୟମ କେବେ ସରିବେ ନାହିଁ। ଯଦି ସ୍ପର୍ମାଟୋଗୋନିୟମ ସରିଯିବ, ତାହେଲେ ସ୍ପର୍ମ ତିଆରି ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯିବ। ତେଣୁ ଏଇ ଯୋଉ ଦୁଇଟି ଅପତ୍ୟ କୋଷ ଭିତରୁ ବା ଡଟର ସେଲ୍ ଭିତରୁ ଗୋଟିଏ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଭାବରେ ସିଏ ଆଗକୁ ସ୍ପର୍ମ ତିଆରି କରିବ ବା ସ୍ପର୍ମାଟୋଜେନେସିସରେ ଭାଗ ନେବ। ଆଉ ଗୋଟିଏ କୋଷ ସିଏ ରିଜେନେରେସନ ପ୍ରକ୍ରିୟା ମାଧ୍ୟମରେ ସେ କଣ କରିବ? ପୁଣି ସ୍ପର୍ମାଟୋଗୋନିୟମରେ ପରିଣତ ହେଇଯିବ। ତାପରେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଆଗକୁ ପୁଣି ଦୁଇ ଭାଗ ହେଇ ଦୁଇଟି ଡଟର ସେଲରେ ପରିଣତ ହେଇଥାଏ। କିନ୍ତୁ ଏଥିରେ ଆମେ କୋଉ ପ୍ରକାର ସେଲ ଡିଭିଜନ ପ୍ରକ୍ରିୟା ଦେଖୁ? ଏଥିରେ ଆମେ ଦେଖୁ ମିଓସିସ୍। ଆଉ ମିଓସିସ୍ ୱାନ୍ ବା ଅର୍ଦ୍ଧ ବିଭାଜନ ଏକ ପ୍ରକ୍ରିୟା ଏଥିରେ ଦେଖାଯାଇଥାଏ। ଅର୍ଦ୍ଧ ବିଭାଜନରେ ସାଧାରଣତଃ ଦୁଇଟି ପ୍ରକ୍ରିୟା ଦେଖାଯିବାର ଆମେ ଜାଣିଥାଉ। ଗୋଟିଏ ହେଲା ମିଓସିସ୍ ୱାନ୍, ଆଉ ଗୋଟିଏ ହେଲା ମିଓସିସ୍ ଟୁ। ପ୍ରଥମେ ମାତୃକୋଷଟି ଯୋଉ ଦୁଇଟି କୋଷରେ ପରିଣତ ହେଇଥାଏ, ସେଗୁଡ଼ିକୁ ଆମେ କହୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏଗୁଡ଼ିକୁ କହୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ତେବେ ପ୍ରାଇମେରୀ ସ୍ପର୍ମାଟୋସାଇଟ ରୁ ମିଓସିସ୍ ୱାନ୍ ପରେ ଯୋଉ ଦୁଇଟି କୋଷ ଆମେ ପାଇଲେ, ସେଗୁଡ଼ିକୁ ଆମେ କହୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଏଠି ଯଦି 2n ସଂଖ୍ୟକ କ୍ରୋମୋଜୋମ ଥିଲା, ତେବେ ଆମେ ଜାଣିଛୁ ମିଓସିସ୍ ପରେ କ୍ରୋମୋଜୋମ ସଂଖ୍ୟା ଅଧା ହେଇଯାଏ ମିଓସିସ୍ ୱାନ୍ ପରେ। ତାହେଲେ ଏଠି କ୍ରୋମୋଜୋମ ସଂଖ୍ୟା କେତେ ପାଇବା? ଏନ୍। ଏଠି ପାଇବା ଏନ୍। ତା ପରବର୍ତ୍ତୀ ଯୋଉ କୋଷ ବିଭାଜନ ପ୍ରକ୍ରିୟା ଦେଖାଯାଏ, ତାକୁ ଆମେ କହୁ ମିଓସିସ୍ ଟୁ।
ଏଠି ଦେଖାଯିବ ମିଓସିସ୍ 2। ମିଓସିସ୍ 2 ପ୍ରକ୍ରିୟା କଣ? ମିଓସିସ୍ 2 ବା ଅର୍ଦ୍ଧ ବିଭାଜନ 2 ହେଉଛି ପ୍ରାୟତଃ ମାଇଟୋସିସ୍ ବା ସମବିଭାଜନ ପ୍ରକ୍ରିୟା ସହିତ ସମାନ। ଏଥିରେ ମଧ୍ୟ ଦୁଇଟି ଅପତ୍ୟ କୋଷ ଆମେ ପାଇବା, ଯୋଉଗୁଡ଼ିକରେ କ୍ରୋମୋଜୋମ ସଂଖ୍ୟା କେତେ ଥିବ? ଏନ୍। ସେଇ ଏନ୍ ସଂଖ୍ୟକ କ୍ରୋମୋଜୋମ ରହିଥାଏ। କାହିଁକି ନା ମାଇଟୋସିସ୍ ପ୍ରକ୍ରିୟାରେ ସାଧାରଣତଃ କ୍ରୋମୋଜୋମର ସଂଖ୍ୟାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଯେହେତୁ ମିଓସିସ୍ 2 ପ୍ରକ୍ରିୟାଟି ପ୍ରାୟତଃ ମାଇଟୋସିସ୍ ସହିତ ସମାନ, ତେଣୁ ଏଥିରେ କ୍ରୋମୋଜୋମ ସଂଖ୍ୟାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତେଣୁ ଏଇଭଳି ଗୋଟିଏ କୋଷରୁ ଆମେ ଚାରିଟି ଅପତ୍ୟ କୋଷ ପାଇଲେ। ସ୍ପର୍ମାଟୋଜେନେସିସରେ ଏଇ ଯୋଉ ଚାରିଟି କୋଷ ତିଆରି ହୁଅନ୍ତି, ଏମାନଙ୍କୁ ଆମେ କହୁ ସ୍ପର୍ମାଟିଡ। ଏଗୁଡ଼ିକୁ ଆମେ କହୁ ସ୍ପର୍ମାଟିଡ। ଏଇଭଳି ଚାରୋଟି ସ୍ପର୍ମାଟିଡ ତିଆରି ହେଇଥାନ୍ତି। ଚାରିଟି ସ୍ପର୍ମାଟିଡ ଗୋଟିଏ ସ୍ପର୍ମାଟୋଗୋନିୟମରୁ ପାଇଥାଉ। ଏଇ ସ୍ପର୍ମାଟିଡ ଗୁଡ଼ିକ ଆଗକୁ ପୁଣି ସ୍ପର୍ମରେ ପରିଣତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ତାହେଲେ ସ୍ପର୍ମରେ ପରିଣତ ହେଇ ନାହାନ୍ତି। କଣ ହେଇଛି? ଏଇ ଯୋଉ କୋଷ ଗୁଡ଼ିକ ଚାରିଟା ଆମେ ପାଇଲେ ବା ଚାରିଟି ଅପତ୍ୟ କୋଷ ପାଇଲେ, ଏଗୁଡ଼ିକ ଚଳନକ୍ଷମ ନୁହନ୍ତି ବା ଏମାନେ ମୋଟାଇଲ ସେଲ ନୁହନ୍ତି, ଏମାନେ ନନ୍ ମୋଟାଇଲ ସେଲ ଅବସ୍ଥାରେ ଥାଆନ୍ତି। କିନ୍ତୁ ଯୋଉ ସ୍ପର୍ମ ଗୁଡ଼ିକ, ସେମାନେ ତ ବରଯାତ୍ରୀରେ ଯିବେ, ବହୁତ ଦୂର ବାଟ ଯିବାର ଅଛି, ତାଙ୍କୁ ଯାଇକି ଫିମେଲ ଗ୍ୟାମେଟ ପାଖରେ ପହଞ୍ଚିବାର ଅଛି। ତେଣୁ ଏମାନଙ୍କୁ ଗତି କରିବାକୁ ପଡିବ, ଆଗକୁ ଚାଲିବାକୁ ପଡିବ, ବଢିବାକୁ ପଡିବ। ତେଣୁ ତାଙ୍କ ପାଖରେ ଗୋଟେ ମୋଟାଇଲ ଫିଚର ଦେଖାଯାଏ ବା ଚଳନକ୍ଷମ ସେମାନେ ହେଇଥାନ୍ତି, ଯୋଉ ପ୍ରକ୍ରିୟାକୁ ଆମେ କହୁ, ଏଇ ସ୍ପର୍ମାଟିଡ ଗୁଡ଼ିକ କ୍ରମେ ଚଳନକ୍ଷମ ଅବସ୍ଥାକୁ ରୂପାନ୍ତରିତ ହେଇଥାନ୍ତି, ସେ ପ୍ରକ୍ରିୟାକୁ ଆମେ କହୁ ସ୍ପର୍ମିଓଜେନେସିସ୍। ଟିକେ ଅଲଗା କଲରରେ ଦେଖିଦେବା। ତାକୁ ଆମେ କହୁ ସ୍ପର୍ମିଓଜେନେସିସ୍। ତେବେ ଏଇ ସ୍ପର୍ମିଓଜେନେସିସ୍ ରେ ହେଇଥାଏ କଣ, ଚାଲ ଆଉ ଟିକେ ଦେଖିବା। ତେବେ ଏଇ ଯୋଉ ସ୍ପର୍ମାଟିଡ ଗୁଡ଼ିକ ଆମେ ପାଇଲେ, ସେମାନେ କେମିତି ତାଙ୍କର ରୂପ ପରିବର୍ତ୍ତନ କରନ୍ତି ଆଉ ସେମାନେ କେମିତି ରୂପ ଧାରଣ କରିଥାନ୍ତି, ସେ ସମ୍ପର୍କରେ କିଛି କଥା ଦେଖିବା। ତେବେ ଇଏ ହେଲା ଗୋଟେ ସ୍ପର୍ମାଟିଡ, ସେଥିରେ ରହିଛି ନ୍ୟୁକ୍ଲିୟସ। ଏଇ ସ୍ପର୍ମାଟିଡ ର ଇଏ ହେଲା ନ୍ୟୁକ୍ଲିୟସ, ୟା ଭିତରେ ରହିଛି ଜେନେଟିକ ମ୍ୟାଟେରିଆଲ ବା ଯାହାକୁ ଆମେ ଡିଏନଏ କହିପାରୁ, କ୍ରୋମୋଜୋମ କହିପାରୁ। ଇଏ ହେଲା ନ୍ୟୁକ୍ଲିୟସ, ଇଏ ହେଲା ସେଲ ମେମ୍ବ୍ରେନ। ସେଲ ମେମ୍ବ୍ରେନ କଣ ହେଇଥାଏ? ଏଇ ସେଲ ମେମ୍ବ୍ରେନ ଟି ତାର ରୂପ ପରିବର୍ତ୍ତନ କରିଥାଏ, ତାର ରୂପକୁ ବଢେଇଥାଏ। କେମିତି ବଢେଇଥାଏ, ଚାଲ ଦେଖିବା। ଏଇ ସେଲ ମେମ୍ବ୍ରେନ ଟି କେମିତି ତାର ରୂପ ଧାରଣ କରିଥାଏ? ଏ ନ୍ୟୁକ୍ଲିୟସକୁ ସେ ଭିତରେ ରଖିଥାଏ। ତାର ରୂପକୁ ସେ ଏଇଭଳି କରିଦେଇଥାଏ। ଏଇଭଳି ସେ ତାର ରୂପ କରିଦେଇଥାଏ। ଆଉ କଣ ହେଇଥାଏ? ତାର ଯୋଉ ସେଲ ମେମ୍ବ୍ରେନ ଟି ଥିଲା, ସେଥିରେ ସେ କିଛି ବୃଦ୍ଧି କରି ଗୋଟେ ଫ୍ଲାଜେଲା ଭଳି ତାର ଲାଞ୍ଜ ତିଆରି କରିଦେଇଥାଏ। ୟାକୁ ଆମେ କହୁ ଟେଲ। ଇଏ ହେଲା ତାର ଲାଞ୍ଜ। ପ୍ରକୃତରେ ଇଏ ହେଲା ଗୋଟେ ଫ୍ଲାଜେଲା। ଫ୍ଲାଜେଲା କଣ, ସିଲିଆ କଣ, ପ୍ରାୟତଃ ଆମେ ଜାଣିଥିବ। ଯଦି କୌଣସି କୋଷରେ ଛୋଟ ଛୋଟ ଏଇଭଳି ବର୍ଦ୍ଧିତ ଅଂଶ ଦେଖାଯାଏ, ତାହେଲେ ତାକୁ ଛୋଟ ଛୋଟ ଆଉ ଅନେକ ସଂଖ୍ୟାରେ ଦେଖାଗଲେ ତାକୁ ଆମେ କହୁ ସିଲିଆ। ଯଦି ଅଳ୍ପ ସଂଖ୍ୟାରେ କିନ୍ତୁ ବଡ ବଡ ଏଇଭଳି ବର୍ଦ୍ଧିତ ଅଂଶ ଦେଖାଗଲା କୌଣସି କୋଷରେ, ତାହେଲେ ତାକୁ ଆମେ କହୁ ଫ୍ଲାଜେଲା। ପ୍ରକୃତରେ ଇଏ ହଉଛି ଗୋଟେ ଫ୍ଲାଜେଲା। ଇଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୋଷ, ତାର ଗୋଟେ ବର୍ଦ୍ଧିତ ଅଂଶ ହଉଛି ତାର ଏଇ ଲାଞ୍ଜଟା ବା ଟେଲଟା ବା ଇଏ ହଉଛି ପ୍ରକୃତରେ ଗୋଟେ ଫ୍ଲାଜେଲା। ଆଉ କଣ ହେଇଥାଏ? ଏଥିରେ ଏକ ପ୍ରକାର ସ୍ୱତନ୍ତ୍ର ମାଇଟୋକଣ୍ଡ୍ରିଆ ଦେଖାଯାଏ, ସ୍ୱତନ୍ତ୍ର ପ୍ରକାରର ମାଇଟୋକଣ୍ଡ୍ରିଆ ଦେଖାଯାଏ। କାହିଁକି ନା ଆମର ବାକି ଶରୀରର ଅନ୍ୟ କୋଷ ଗୁଡ଼ିକରେ ଯୋଉ ମାଇଟୋକଣ୍ଡ୍ରିଆ ଦେଖାଯାଏ, ସିଏ ଆମକୁ ଖାଦ୍ୟରୁ ଶକ୍ତି ଯୋଗାଇବା କାମ କରେ। କୋଉ ଖାଦ୍ୟରୁ ଶକ୍ତି ଯୋଗାଏ ସିଏ? ସିଏ ଗ୍ଲୁକୋଜରୁ ଆମକୁ ଶକ୍ତି ଯୋଗାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏଇ ଯୋଉ ମେଲ ଗ୍ୟାମେଟଟି ବା ଯୋଉ ସ୍ପର୍ମଟି, ଏ ସ୍ପର୍ମର ଖାଦ୍ୟ ହଉଛି ଫ୍ରୁକ୍ଟୋଜ। ତେଣୁ ଫ୍ରୁକ୍ଟୋଜକୁ ଭାଙ୍ଗି ଶକ୍ତିରେ ରୂପାନ୍ତରିତ କରିପାରିବା ଭଳି ତା ପାଖରେ ଏକ ସ୍ୱତନ୍ତ୍ର ପ୍ରକାର ମାଇଟୋକଣ୍ଡ୍ରିଆ ଦେଖାଯାଏ। ଆଉ କଣ ହେଇଥାଏ? ୟାର ଯୋଉ ମୁଣ୍ଡ ପାଖରେ, ୟାକୁ ଆମେ କହୁ ହେଡ, ୟାକୁ ଆମେ କହୁ ମିଡିଲ ପିସ୍, ୟାକୁ ଆମେ କହୁ ମିଡିଲ ପିସ୍। ଏଇ ମିଡିଲ ପିସ୍ ରେ ଦେଖାଯାଇଥାଏ ମାଇଟୋକଣ୍ଡ୍ରିଆ ଗୁଡ଼ିକ। ଇଏ ହେଲା ନ୍ୟୁକ୍ଲିୟସ, ଏଇଟା ତାର ହେଡ ପୋର୍ସନ। ୟାର ମୁଣ୍ଡ ପାଖରେ ଏକ ଡାଇଜେଷ୍ଟିଭ ଏନଜାଇମ ର ଗୋଟେ ଥଳି ରଖିଥାଏ। ସେ ଗୋଟେ ଥଳି ତିଆରି କରିଥାଏ ଡାଇଜେଷ୍ଟିଭ ଏନଜାଇମ ମାନଙ୍କର। ଏଥିରେ କେତେକ ଡାଇଜେଷ୍ଟିଭ ଏନଜାଇମ ଥାନ୍ତି, ଯୋଉମାନେ କଣ କରନ୍ତି, ୟାକୁ ପେନେଟ୍ରେଟ କରିବାରେ ବା କୌଣସି ବାଧାକୁ ଭାଙ୍ଗି ଆଗକୁ ବଢିବାରେ ସାହାଯ୍ୟ କରିଥାନ୍ତି। କଣ ବାଧା ଆସିଥାଏ? ଆମେ ଯେତେବେଳେ ସ୍ତ୍ରୀ ଜନନ ସଂସ୍ଥା ବା ସ୍ତ୍ରୀ ଜନନ ତନ୍ତ୍ର ସମ୍ପର୍କରେ ଆଲୋଚନା କରିବା, ସେତେବେଳେ ଓଭମରେ ଯୋଉ ଫର୍ଟିଲାଇଜେସନ ହେଇଥାଏ, ସେ ଫର୍ଟିଲାଇଜେସନ ସମୟରେ ୟା ଆଗରେ କେତେକ ବାଧା ଆସିଥାଏ, ଯେମିତି ଜୋନା ପେଲୁସିଡାକୁ ଭାଙ୍ଗିବ, କରୋନା ରେଡିଏଟାକୁ ଭାଙ୍ଗିବ, ଜୋନା ପେଲୁସିଡାକୁ ଭାଙ୍ଗିବ, ତାପରେ ଯାଇକି ସେ ଫର୍ଟିଲାଇଜ କରିଥାଏ। ତ ଏଇ ଯୋଉ ଡାଇଜେଷ୍ଟିଭ ଏନଜାଇମ ଗୁଡ଼ିକ, ଏମାନେ ତାର ବାଧା ଗୁଡ଼ିକୁ ଭାଙ୍ଗି ଦେବାରେ ସାହାଯ୍ୟ କରିଥାନ୍ତି। ଏ ଯୋଉ ଅଂଶଟିକୁ ଆମେ କହୁ ଏକ୍ରୋଜୋମ, ୟାକୁ ଆମେ କହୁ ଏକ୍ରୋଜୋମ। ତେବେ ସ୍ପର୍ମାଟିଡ ଗୁଡ଼ିକ ନର୍ସ ସେଲ ବା ସର୍ଟୋଲି ସେଲର ହେଫାଜତରେ ଧୀରେ ଧୀରେ ଏଇଭଳି ସ୍ପର୍ମାଟୋଜୋଆ ବା ସ୍ପର୍ମରେ ପରିଣତ ହେଇଯାଇଥାନ୍ତି। ଏଗୁଡ଼ିକୁ ଆମେ କହୁ ସ୍ପର୍ମ ବା ସ୍ପର୍ମାଟୋଜୋଆ। ସ୍ପର୍ମାଟୋଜୋଆ, ଏଗୁଡ଼ିକୁ ଆମେ ସ୍ପର୍ମ ସେଲ ବା ସ୍ପର୍ମାଟୋଜୋଆ ବୋଲି କହିଥାଉ। ମୁଣ୍ଡ ଅଂଶଟିଏ ରହିଥାଏ, ଏହାକୁ ଆମେ କହୁ ହେଡ। ତାର ହେଡ ପୋର୍ସନରେ ଦେଖାଯାଏ ଆକ୍ରୋଜୋମ। ଇଏ ହେଲା ନ୍ୟୁକ୍ଲିୟସ, ଇଏ ହେଲା ମିଡିଲ ପିସ୍। ମିଡିଲ ପିସ୍ ରେ ମାଇଟୋକଣ୍ଡ୍ରିଆ ସବୁ ଦେଖାଯାଏ। ଇଏ ହେଲା ଲାଞ୍ଜ ବା ଟେଲ। ଏ ଲାଞ୍ଜଟିକୁ ସେ କଣ କରେ? ଆମେ ଯେମିତି ଦେଖୁ ବୋଟ ବା ପାଣି ଜାହାଜ ମାନଙ୍କରେ ସବୁ ପ୍ରୋପେଲର ଲାଗିଥାଏ, ଗୋଟେ ପଙ୍ଖା ଲାଗିଥାଏ। ସେ ପଙ୍ଖାଟା ଘୁରିଲେ ବୋଟ ହଉ କିମ୍ବା ସେ ଜାହାଜ ହଉ, ସେ ଆଗକୁ ଆଗକୁ ଚାଲେ। ଠିକ ସେଇଭଳି ସେ ତାର ଲାଞ୍ଜଟାକୁ ପ୍ରୋପେଲର ଭଳିଆ ବ୍ୟବହାର କରେ। ଆମର ଯୋଉ ସିମେନ ରହିଥାଏ, ସିମେନରେ ସେ ଏଇ ଲାଞ୍ଜଟା ସାହାଯ୍ୟରେ ଆଗକୁ ବଢିପାରେ। ଇଏ ହଉଛି ଏକମାତ୍ର କୋଷ ଯିଏକି ଚଳନକ୍ଷମ ବା ମୋଟାଇଲ ସେଲ୍। ଏଇ ଯୋଉ ସ୍ପର୍ମ ଗୁଡ଼ିକ ହଉଛନ୍ତି ମୋଟାଇଲ, ଏମାନେ ମୋଟାଇଲ ସେଲ୍। ମୋଟାଇଲ ଅର୍ଥ ଚଳନକ୍ଷମ ବା ଚଳନକ୍ଷମ। ସ୍ପର୍ମ ଗୁଡ଼ିକ ଚଳନକ୍ଷମ ହେଇଥାନ୍ତି। କାହିଁକି? ୟାଙ୍କୁ ଓଭା ବା ଓଭମର ସନ୍ଧାନରେ ବହୁତ ଦୂରକୁ ଯିବାକୁ ପଡେ। ତେଣୁ ଏମାନେ ଯଦି ଚଳନକ୍ଷମ ନ ହେବେ, ତାହେଲେ ଏମାନେ ଯିବେ କେମିତି? ତେଣୁ ଏମାନେ ହଉଛନ୍ତି ମୋଟାଇଲ ବା ଚଳନକ୍ଷମ, ଯୋଉମାନେ କି ଆଗକୁ ବରଯାତ୍ରୀରେ ଯିବେ ଓଭା ବା ଓଭମ ବା ଏଗ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବା ଫର୍ଟିଲାଇଜ କରିବା ପାଇଁ। ତେବେ ଆଗକୁ ଆମେ ଦେଖିବା, ଏଇ ଯୋଉ ସ୍ପର୍ମ ବା ସ୍ପର୍ମାଟୋଜୋଆଟି ତିଆରି ହେଇଗଲା ପରେ ସେ କୋଉ କୋଉ ବାଟ ଦେଇକି ଯାଇଥାଏ, କୋଉ କୋଉ ରାସ୍ତା ଦେଇକି ଯାଇଥାଏ, କଣ କଣ କରିଥାଏ, ବାଟରେ ତା ସହିତ କୋଉ କୋଉ ଘଟଣା ଘଟିଥାଏ, ସେଗୁଡ଼ିକ ସମ୍ବନ୍ଧରେ ଆଗକୁ ଆଲୋଚନା କରିବା। ଏଇ ସ୍ପର୍ମାଟୋଜେନେସିସ୍ ପ୍ରକ୍ରିୟାଟି ଦେଖାଯାଇଥାଏ କୋଉଠି? ବା ସ୍ପର୍ମାଟୋଗୋନିୟମ ବା ମେଲ୍ ପ୍ରାଇମୋଡିଆଲ ଜର୍ମ ସେଲଟି ଯୋଉ ସ୍ପର୍ମରେ ରୂପାନ୍ତରିତ ହେବା ପ୍ରକ୍ରିୟାଟି ଦେଖାଯାଇଥାଏ କୋଉଠି ନା ଟେଷ୍ଟିକୁଲାର ଲୋବର ସେମିନିଫେରସ୍ ଟ୍ୟୁବୁଲ ଭିତରେ। ଧରାଯାଉ ଇଏ ହେଲା ଗୋଟେ ପ୍ରାଇମୋଡିଆଲ ଜର୍ମ ସେଲ, ଇଏ ରୂପାନ୍ତରିତ ହେଇଯାଇଥାଏ କୋଉଥିରେ? ସ୍ପର୍ମରେ। ଏଇ ପ୍ରାଇମୋଡିଆଲ ଜର୍ମ ସେଲଟି ସ୍ପର୍ମରେ ରୂପାନ୍ତରିତ ହେଇଯାଇଥାଏ। ଏଇଭଳି ଅନେକ ଗୁଡ଼ିଏ ସ୍ପର୍ମ ସବୁ ତିଆରି ହେଇଥାନ୍ତି। ଏଇ ଯୋଉ ସ୍ପର୍ମାଟୋଗୋନିୟମ ଗୁଡ଼ିକ, ଏଗୁଡ଼ିକ ସ୍ପର୍ମରେ ପରିଣତ ହେଇଯାଇଥାନ୍ତି। ଏଇଭଳି ସ୍ପର୍ମରେ ପରିଣତ ହେଇଯାଇଥାନ୍ତି ଏବଂ ଯୋଉ ସେମିନିଫେରସ୍ ଟ୍ୟୁବୁଲର ଲ୍ୟୁମେନ ଭିତରେ ସବୁ ରହିଥାନ୍ତି। ସେ ସେମିନିଫେରସ୍ ଟ୍ୟୁବୁଲ ଭିତରେ ଏକ ପ୍ରକାର ଫ୍ଲୁଇଡ ପ୍ରବାହିତ ହଉଥାଏ, ଯୋଉଥିରେ ସେମାନେ କଣ ହେଇଥାନ୍ତି? ବହି ଯାଇଥାନ୍ତି ବା ସେ ସେମିନିଫେରସ୍ ଟ୍ୟୁବୁଲର ଲ୍ୟୁମେନ ଦେଇ ସେମାନେ ବାହାରକୁ ବାହାରି ଆସିଥାନ୍ତି। ଧରାଯାଉ ଇଏ ହେଲା ସେମିନିଫେରସ୍ ଟ୍ୟୁବୁଲ। ଇଏ ହେଲା ସେମିନିଫେରସ୍ ଟ୍ୟୁବୁଲ। ତେବେ ଏଇ ସେମିନିଫେରସ୍ ଟ୍ୟୁବୁଲର ଲ୍ୟୁମେନ ଭିତରେ ଏଇ ଘଟଣା ସବୁ ହଉଛି। ସ୍ପର୍ମ ଗୁଡ଼ିକ ଏଇ ସେମିନିଫେରସ୍ ଟ୍ୟୁବୁଲର ଲ୍ୟୁମେନ ଦେଇକି ବାହାରକୁ ସବୁ ବାହାରି ଆସିବ। ତେବେ ବାହାରି ଆସିବା ପାଇଁ ଏକ ପ୍ରକାର ନଳୀ ରହିଥାଏ, ଯୋଉଗୁଡ଼ିକୁ ଆମେ କହୁ ଟ୍ୟୁବୁଲାଇ ରେକ୍ଟି। ଏଗୁଡ଼ିକୁ ଟ୍ୟୁବୁଲାଇ ରେକ୍ଟି ବୋଲି ଆମେ କହୁ। ଏଇ ଟ୍ୟୁବୁଲାଇ ରେକ୍ଟି ଗୁଡ଼ିକ କଣ କରନ୍ତି? ଏମାନେ ଗୋଟେ ନଳୀ ମାନଙ୍କର ଜାଲିକା ତିଆରି କରନ୍ତି ବା ଛନ୍ଦା ଛନ୍ଦି ହେଇକିରି ଜାଲ ଭଳିଆ ଗୋଟେ ଆକୃତି ତିଆରି କରନ୍ତି। ତାକୁ ଆମେ ରେଟି ଟେଷ୍ଟିସ୍ ବୋଲି କହିଥାଉ। ୟାକୁ ଆମେ କହୁ ରେଟି ଟେଷ୍ଟିସ୍, ରେଟି ଟେଷ୍ଟିସ୍, ରେଟି ଟେଷ୍ଟିସ୍ ବା ଯୋଉ ସ୍ପର୍ମ ଗୁଡାକ ଆସିବାର ନଳୀ ଗୁଡାକର ଗୋଟେ ଜାଲିକା ବା ଗୋଟେ ଜାଲ ଭଳି ଆକୃତି ତିଆରି କରନ୍ତି, ତାକୁ ଆମେ ରେଟି ଟେଷ୍ଟିସ୍ ବୋଲି କହିଥାଉ। ତେବେ ସ୍ପର୍ମ ଗୁଡ଼ିକ ଆସି ରେଟି ଟେଷ୍ଟିସ ରେ ପହଞ୍ଚିଲା ପରେ ଏମାନେ କେତେ ଗୁଡ଼ିଏ ନଳୀ ଦେଇ ବାହାରକୁ ବାହାରି ଯାଇଥାନ୍ତି ଏବଂ ସେମାନେ ସମସ୍ତେ ଯୋଡ଼ି ହେଇ ଗୋଟିଏ ନଳୀ ତିଆରି କରିଥାନ୍ତି। ଏଇ ଯୋଉ ନଳୀ ଗୁଡ଼ିକ ଦେଇ ବାହାରକୁ ସେମାନେ ବାହାରି ଯାଉଛନ୍ତି, ସେମାନଙ୍କୁ ଆମେ କହୁ, ସେ ନଳୀ ଗୁଡ଼ିକୁ ଆମେ କହୁ ଭାସା ଏଫରେନ୍ସିଆ। ସେଗୁଡ଼ିକୁ କହୁ ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆ। ଏଫରେଣ୍ଟ ଡକ୍ଟ ଗୁଡ଼ିକ ବା ଯୋଉ ନଳୀ ଗୁଡ଼ିକ ସ୍ପର୍ମ ଗୁଡ଼ିକୁ ବାହାରକୁ ବାହାର କରିଦଉଛନ୍ତି, ବାହାରକୁ ବାହାରି ଯାଉଥିଲେ ଆମେ ତାକୁ ଏଫରେଣ୍ଟ ବୋଲି କହୁ। ତେଣୁ ଏଇ ନଳୀ ଗୁଡ଼ିକୁ ଆମେ କହୁ ଭାସା ଏଫରେନ୍ସିଆ। ଏଇ ଭାସା ଏଫରେନ୍ସିଆ ଦେଇ ସ୍ପର୍ମ ଗୁଡ଼ିକ କ୍ରମେ ବାହାରକୁ ବାହାରି ଯାଇଥାନ୍ତି। ଆଉ ଏଇ ନଳୀ ଗୁଡ଼ିକ କ୍ରମେ ଯୋଡି ହେଇ କଣ କରିଥାନ୍ତି? ଏଇ ଭାସା ଏଫରେନ୍ସିଆ ଗୁଡ଼ିକ କ୍ରମେ ଯୋଡି ହେଇ ଏକାଠି ହେଇଯାଇଥାନ୍ତି ଏବଂ ଗୋଟିଏ ନଳୀ ତିଆରି କରିଥାନ୍ତି, ଯାହାକୁ ଆମେ କହୁ ଏପିଡିଡାଇମିସ୍। ସେ ନଳୀଟିକୁ ଆମେ କହୁ ଏପିଡିଡାଇମିସ୍। ତାକୁ ଆମେ କହୁ ଏପିଡିଡାଇମିସ୍। ଏଇ ଏପିଡିଡାଇମିସ୍ ଟି ଏଇଭଳି ଭାଙ୍ଗ ଭାଙ୍ଗ ହେଇଥାଏ ବା ବହୁତ ଲମ୍ବା ନଳୀଟିଏ ହେଇଥାଏ, ଯୋଉଟା କି ଭାଙ୍ଗ ଭାଙ୍ଗ ହେଇ ରହିଥାଏ। ଏଇ ଭାଙ୍ଗ ଭାଙ୍ଗ ହେଇ ରହିବାର କାରଣ କଣ? ଆମ ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ଏଇଭଳି ଭାଙ୍ଗ ଭାଙ୍ଗ ଅବସ୍ଥାରେ ରହିଥାନ୍ତି। ତାର କାରଣ ହେଲା ଯେ ଗୋଟେ ବଡ ଜିନିଷକୁ ଅଳ୍ପ ଜାଗାରେ ରଖିଦବା ବା ତାର ସର୍ଫେସ ଏରିଆ କମେଇଦବା। ସର୍ଫେସ ଏରିଆ କମେଇ ଦେବା ପାଇଁ ଏଇ ନଳୀଟି ଏମିତି ଭାଙ୍ଗ ଭାଙ୍ଗ ହେଇଥାଏ। ତେବେ ଏଇ ନଳୀଟି ୟା ସହିତ ଲାଗି ରହିଥାଏ।
କାହା ସହିତ ଲାଗି ରହିଥାଏ? ଟେଷ୍ଟିସ୍ ସହିତ ଲାଗି ରହିଥାଏ। ଏଇଠି ଏଇଭଳି ଭାଙ୍ଗ ଭାଙ୍ଗ ହେଇ ୟା ସହିତ ଲାଗି ରହିଥାଏ। ଭାସା ଏଫରେନ୍ସିଆ ଗୁଡ଼ିକ ମଧ୍ୟ ତିଆରି ଦବା। ଏଇ ଯୋଉ ରେଟିଟେଷ୍ଟିସ୍ ରୁ ସବୁ ଭାସା ଏଫରେନ୍ସିଆ ବା ଡକ୍ଟ ଗୁଡ଼ିକ ଯୋଡି ଗୋଟେ ନଳୀ ତିଆରି କରିଥାନ୍ତି। ଯୋଉ ବଡ ନଳୀଟି ତିଆରି କରିଥାନ୍ତି, ତାକୁ ଆମେ କହୁ ଏପିଡିଡାଇମିସ୍। ତାକୁ ଆମେ କହୁ ଏପିଡିଡାଇମିସ୍। ଏପିଡିଡାଇମିସ୍, ୟାକୁ ଆମେ ଏପିଡିଡାଇମିସ୍ ବୋଲି କହିଥାଉ। ତେବେ ଏପିଡିଡାଇମିସ୍ ର କାମ କଣ? ସ୍ପର୍ମ ଗୁଡ଼ିକ ଏତେ ଦୂର ବାଟ ଆସିଲେଣି, ଏଇଠି ଜାଲ ଭଳିଆ ଗୋଟେ ନଳୀ ଭିତରେ ସେମାନେ ବଣା ହେଇକି ଏପଟ ସେପଟ ହେଇକି ଆସୁଛନ୍ତି, ବରଯାତ୍ରୀରେ ବାହାରିଛନ୍ତି। ତେଣୁ ଏଇ ଏପିଡିଡାଇମିସ୍ ରେ ସେମାନେ ଟିକେ ରେଷ୍ଟ କରନ୍ତି, ଅଧବାଟିଆ ରେଷ୍ଟ କରିବେ। ବରଯାତ୍ରୀ ଯାଉଛନ୍ତି, ଏଠି ଟିକେ ରେଷ୍ଟ କରିବେ, ଏଠି ଖାଇ ପିଇକି ଟିକେ ତାଜା ହେବେ। ଅର୍ଥାତ୍ ଏଠି ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଥାଏ ଆଉ ଏଠି ସେମାନଙ୍କୁ ରେଷ୍ଟ କରିବା ପାଇଁ ବହୁତ ସମୟ ମଧ୍ୟ ମିଳିଥାଏ। ଯେହେତୁ ବହୁତ ଲମ୍ବା ନଳୀଟା, ତେଣୁ ତା ଭିତରେ ତାଙ୍କୁ ବହୁତ ସମୟ ରହିବାକୁ ପଡିଥାଏ। ଏଇଠୁ ଯେତେବେଳେ ସେମାନେ ବାହାରି ଯାଆନ୍ତି ଆଉ ଗୋଟିଏ ଡକ୍ଟ ଦେଇ, ଯାହାକୁ ଆମେ କହୁ ଭାସ୍ ଡିଫରେନ୍ସ, ୟାକୁ ଆମେ କହୁ ଭାସ୍ ଡିଫରେନ୍ସ। ସେମାନେ ଗୋଟେ ନଳୀ ଦେଇ ବାହାରକୁ ବାହାରି ଯାଆନ୍ତି, ଯାହାକୁ ଆମେ କହୁ ଭାସ୍ ଡିଫରେନ୍ସ। ଏହାକୁ ଆମେ କହୁ ଭାସ୍ ଡିଫରେନ୍ସ। ୟାକୁ ଆମେ ଭାସ୍ ଡିଫରେନ୍ସ ବୋଲି କହୁ। ଏଇ ଭାସ୍ ଡିଫରେନ୍ସ ଦେଇ ସେମାନେ ଚାଲି ଯାଇଥାନ୍ତି କୋଉଠି? ଆମର ଆବଡୋମିନାଲ କ୍ୟାଭିଟି ଭିତରକୁ। ଏଇ ଭାସ୍ ଡିଫରେନ୍ସ କୋଉଠିକି କୋଉଠିକି ଯାଇଥାଏ ବା ସ୍ପର୍ମକୁ କୋଉଠି ନେଇକି ପହଞ୍ଚେଇ ଦିଏ, ଚାଲ ଆଗକୁ ଦେଖିବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ କଣ? ଟେଷ୍ଟିସ ରେ ରହିଥାଏ ଟେଷ୍ଟିକୁଲାର ଲୋବ ସବୁ। ଟେଷ୍ଟିକୁଲାର ଲୋବରେ ସେମିନିଫେରସ୍ ଟ୍ୟୁବୁଲ ରହିଥାଏ। ସେମିନିଫେରସ୍ ଟ୍ୟୁବୁଲ ଭିତରେ ତିଆରି ହୁଏ ସ୍ପର୍ମ। ସ୍ପର୍ମ ଆସିଥାଏ ଭାସା ଏଫରେନ୍ସିଆ ମାନଙ୍କ ଦ୍ୱାରା, ରେଟିଟେଷ୍ଟିସ୍ ଆଉ ଭାସା ଏଫରେନ୍ସିଆ ଦେଇ ଆସି ଏପିଡିଡିମିସ ରେ ରହିଥାଏ। ଏପିଡିଡାଇମିସ ରୁ ସେ ପୁଣି ଭାସ୍ ଡିଫରେନ୍ସ ଦେଇ ଆମର ଆବଡୋମିନାଲ କ୍ୟାଭିଟି ଭିତରକୁ ପ୍ରବେଶ କରିଥାଏ। ଏପଟୁ ସେମିତି ଭାସ୍ ଡିଫରେନ୍ସ ଆସି ଆବଡୋମିନାଲ କ୍ୟାଭିଟି ଭିତରେ ପ୍ରବେଶ କରିବ। ତେବେ ୟା ପରେ ସେମାନେ କଣ କରିଥାନ୍ତି? ସ୍ପର୍ମକୁ ଆଣିକି କୋଉଠି ପହଞ୍ଚେଇଥାନ୍ତି ଦେଖିବା। ଏଇ ଭାସ୍ ଡିଫରେନ୍ସ ଦୁଇଟି ଆସି ଆମର ଯୋଉ ୟୁରେଟର, ୟୁରେଟର କୋଉଠି ଥାଏ? ୟୁରେଟର କଣ? ଏଠି ରହିଲା ଆମର କିଡନୀ ବା ବୃକକ। ଏଇ କିଡନୀ ବା ବୃକକରୁ ଦୁଇଟି ମୂତ୍ର ପରିବହନ କରୁଥିବା ନଳୀ, ଯାହାକୁ ଆମେ କହୁ ୟୁରେଟର, ୟାକୁ ଆମେ କହୁ ୟୁରେଟର। ଏଇ ୟୁରେଟର ଗୁଡ଼ିକ ଆସି ଯୋଡି ହେଇଥାନ୍ତି କାହା ସହିତ? ୟୁରିନାରୀ ବ୍ଲାଡର ସହିତ। ୟୁରିନାରୀ ବ୍ଲାଡର ସହିତ ଯୋଡି ହେଇଥାନ୍ତି। ଇଏ ହେଲା urinary bladder. Urinary bladder. Urinary bladder ସହିତ ଯୋଡି ହେଇଥାନ୍ତି। ୟୁରିନାରୀ ବ୍ଲାଡରରୁ ଯୋଉ ୟୁରେଥ୍ରା ବା ମୂତ୍ର ନଳୀ ଦେଇ ଏଗୁଡ଼ିକ ବାହାରକୁ ଆସିଥାଏ।
ତେବେ ୟାକୁ ଟିକେ ବଡ କରି ଦେଖିବା, ଏଇ ଚିତ୍ରଟିକୁ ଟିକେ ବଡ କରି ଦେଖିବା। ତେବେ ଇଏ ହେଲେ ଦୁଇଟି ଟେଷ୍ଟିସ୍। ଟେଷ୍ଟିସ ରେ ରହିଥାଏ ଟେଷ୍ଟିକୁଲାର ଲୋବ। ଏଠି ଦେଖାଯାଇଥାଏ ରେଟି ଟେଷ୍ଟିସ୍। ରେଟି ଟେଷ୍ଟିସ୍ ପରେ ଭାସା ଏଫରେନ୍ସିଆ, ଭାସା ଏଫରେନ୍ସିଆ ପରେ ଆମେ ପାଇଥାଉ ଏପିଡିଡାଇମିସ୍, ଏପିଡିଡାଇମିସ୍ ପରେ ଭାସ ଡିଫରେନ୍ସ। ଏପଟେ ସେମିତି ଏପିଡିଡାଇମିସ୍ ଆଉ ଭାସ ଡିଫରେନ୍ସ ଆସି ଆମର ଆବଡୋମିନାଲ କ୍ୟାଭିଟି ଭିତରକୁ ପ୍ରବେଶ କରିଥାନ୍ତି। ଆବଡୋମିନାଲ କ୍ୟାଭିଟିରେ କଣ ହେଇଥାଏ? ଇଏ ହେଲା ୟୁରେଟର, ଯୋଉଗୁଡ଼ିକ ଆମର ଆସିଥାଏ କୋଉଠୁ? କିଡନୀରୁ ମୂତ୍ରକୁ ପରିବହନ କରି ଆସିଥାଏ। ଏଠି ରହିଲା ଆମର ୟୁରିନାରୀ ବ୍ଲାଡର। ଏବଂ ୟୁରିନାରୀ ବ୍ଲାଡରରୁ ୟୁରିନ ବାହାରି ଯିବା ପାଇଁ ଗୋଟେ ନଳୀ ରହିଥାଏ, ଯାହାକୁ ଆମେ କହୁ ୟୁରେଥ୍ରା। ତେବେ ଇଏ ହେଲା ଟେଷ୍ଟିସ୍, ଇଏ ହେଲା ଭାସ ଡିଫରେନ୍ସ, ଇଏ ହେଲା କିଡନୀ ବା ବୃକକ, ଇଏ ହେଲା ୟୁରେଟର, ଇଏ ହେଲା ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର। ଆଉ ଇଏ ହେଲା ୟୁରେଥ୍ରା। ଏ ଭାସ ଡିଫରେନ୍ସ ଦିଟା ଭାରି ଚାଲାକ। ଏମାନେ କଣ କରନ୍ତି? ଏଇ ୟୁରେଟର ଭରସାରେ ୟା ଉପରେ ଏମିତି ଏପଟୁ ବୁଲିକି ପଳେଇ ଆସନ୍ତି, ଅର୍ଥାତ୍ ଏଇ ୟୁରେଟରରେ ଓହଳିକି ରହିଲା ଭଳିଆ ରହିଥାନ୍ତି। ଆସିକି ମିଶନ୍ତି କାହା ସହିତ? ଏଠି ଗୋଟେ ପ୍ରକାର ଗ୍ଲାଣ୍ଡ ରହିଥାଏ, ଯାହାକୁ ଆମେ କହୁ ସେମିନାଲ ଭେସିକିଲ। ୟାକୁ ଆମେ କହୁ ସେମିନାଲ ଭେସିକିଲ। ୟାକୁ ଆମେ ସେମିନାଲ ଭେସିକିଲ ବୋଲି କହିଥାଉ। ଦୁଇ ପଟେ ଦୁଇଟା ସେମିନାଲ ଭେସିକିଲ ପାଇବା। ଏଇ ଭାସ ଡିଫରେନ୍ସ ଗୁଡ଼ିକ ଆସି ଯୋଡି ହେଇଥାନ୍ତି କାହା ସହିତ? ସେମିନାଲ ଭେସିକିଲ ସହିତ। ସେମିନାଲ ଭେସିକିଲ ସହିତ ଯୋଡି ହେଲା ପରେ ଯୋଉ ନଳୀଟି ଆସି ୟୁରେଥ୍ରାରେ ମିଶିଥାଏ, ଆମେ ଏଇ ନଳୀଟିକୁ କହୁ ଇଜାକୁଲେଟରୀ ଡକ୍ଟ। ଏଇ ଯୋଉ ନଳୀ ଦୁଇଟା ଆମେ ଦେଖିଲେ, ଇଏ ହେଲା ସେମିନାଲ ଭେସିକିଲ। ସେମିନାଲ ଭେସାଇକିଲ ସହିତ ଯୋଉ ଆସିକିରି ଯୋଡି ହେଲା ଭାସ ଡିଫରେନ୍ସ, ଭାସ ଡିଫରେନ୍ସ ଯୋଡି ହେଲା ପରେ ଯୋଉ ନଳୀଟା ଆସିକି ମିଶିଗଲା କାହା ସହିତ? ୟୁରେଥ୍ରା ସହିତ, ବା ୟୁରେଥ୍ରା ଭିତରକୁ ସ୍ପର୍ମଟାକୁ ପହଞ୍ଚେଇ ଦେବା ପାଇଁ ଯୋଉ ନଳୀଟା ତିଆରି ହେଲା, ତାକୁ ଆମେ କହୁ ଇଜାକୁଲେଟରୀ ଡକ୍ଟ। ୟାକୁ କହୁ ଆମେ ଇଜାକୁଲେଟରୀ ଡକ୍ଟ। ଡକ୍ଟ କହିଲେ ନଳୀ, ସବୁବେଳେ ବୁଝିବା। ତେଣୁ ଏଇ ଯୋଉ ନଳୀଟି ଆମେ ଦେଖୁ, ତାକୁ ଆମେ କହୁ ଇଜାକୁଲେଟରୀ ଡକ୍ଟ। ଏଇ ଇଜାକୁଲେଟରୀ ଡକ୍ଟ କଣ ହେଇଥାଏ? ଆମର ଏଇ ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ତଳେ ଯୋଉ ରହିଥାଏ ପ୍ରୋଷ୍ଟେଟ ଗ୍ଲାଣ୍ଡ, ଏଠି ରହିଥାଏ ପ୍ରୋଷ୍ଟେଟ ଗ୍ଲାଣ୍ଡ। ଆମେ ଏଠି ପାଇବା କଣ? ପ୍ରୋଷ୍ଟେଟ ଗ୍ଲାଣ୍ଡ ପାଇବା। ଏଇ ୟୁରେଥ୍ରା ଚାରି ପାଖରେ ଆମେ ପ୍ରୋଷ୍ଟେଟ ଗ୍ଲାଣ୍ଡ ନାମକ ଏକ ଗ୍ଲାଣ୍ଡ ପାଇଥାଉ ବା ଗ୍ରନ୍ଥି ପାଇଥାଉ। ଏହାକୁ ଆମେ କହୁ ପ୍ରୋଷ୍ଟ୍ରେଟ ଗ୍ଲାଣ୍ଡ। ଏଇ ପ୍ରୋଷ୍ଟେଟ ଗ୍ଲାଣ୍ଡ ଭିତର ଦେଇ ଇଜାକୁଲେଟରୀ ଡକ୍ଟ ଗୁଡ଼ିକ ଯାଇ ମିଶିଥାନ୍ତି କାହା ସହିତ? ୟୁରେଥ୍ରା ସହିତ।
ତେବେ ଇଏ ହେଲା ଜାଣିଲେ ଆମେ ସେମିନାଲ ଭେସାଇକିଲ। ଏ ଦିଟା ହେଲେ ସେମିନାଲ ଭେସାଇକିଲ। ଏମାନଙ୍କର କାମ କଣ? ସ୍ପର୍ମ ଗୁଡ଼ିକ ବରଯାତ୍ରୀରେ ଆସୁଛନ୍ତି, ଏତେ ବାଟ ଆସିଲେଣି, ଭାସ୍ ଡିଫରେନ୍ସ ଦେଇକି ଆସିକି ଏଇଠି ପହଞ୍ଚିଲେଣି, ତାଙ୍କୁ ଭୋକ ହଉଥିବ। ତେଣୁ ତାଙ୍କ ପାଇଁ ଖାଦ୍ୟ ଯୋଗେଇ ଦେଇଥାଏ କିଏ? ସେମିନାଲ ଭେସାଇକିଲ। ତାଙ୍କର ଖାଦ୍ୟ କଣ? ଫ୍ରୁକ୍ଟୋଜ। ଏଇ ସେମିନାଲ ଭେସାଇକିଲରୁ ଫ୍ରୁକ୍ଟୋଜ ସେମାନେ ଗ୍ରହଣ କରି ଆଗକୁ ବଢିଥାନ୍ତି। ତାପରେ ଇଜାକୁଲେଟରୀ ଡକ୍ଟ ଦେଇ ସେମାନେ ପଶି ଯାଇଥାନ୍ତି କାହା ଭିତରକୁ? ପ୍ରୋଷ୍ଟେଟ ଗ୍ଲାଣ୍ଡ ଭିତର ଦେଇକି ସେମାନେ ଯାଇଥାନ୍ତି, ୟୁରେଥ୍ରା ସହିତ ମିଶି ଯାଇଥାନ୍ତି। ପ୍ରୋଷ୍ଟେଟ ଗ୍ଲାଣ୍ଡ ତଳକୁ ଆଉ ଦୁଇଟି ଗ୍ରନ୍ଥି ମଧ୍ୟ ଆମେ ପାଇଥାଉ, ତାକୁ କହୁ ବଲ୍ବ ୟୁରେଥ୍ରା। ତାଙ୍କର ଆକାର ବଲ୍ବ ଦୁଇଟା ଭଳିଆ ଦେଖାଯାଏ, ତେଣୁ ସେଗୁଡ଼ିକୁ କୁହାଯାଏ ବଲ୍ବ ୟୁରେଥ୍ରାଲ, ବଲ୍ବ ୟୁରେଥ୍ରାଲ। ସେ ଗ୍ଲାଣ୍ଡ ଗୁଡ଼ିକୁ ଆମେ କହୁ ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ। ସେ ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ ମଧ୍ୟ ସେ ଯୋଉ ସ୍ପର୍ମ ଗୁଡ଼ିକ ସହିତ ସେ ଯୋଉ ଫ୍ଲୁଇଡରେ ବୋହିକିରି ଆସୁଥାଏ, ତା ସହିତ କେତେ ଗୁଡ଼ିଏ ଜିନିଷ ମିଶେଇଥାନ୍ତି ବା କେତେ ଗୁଡ଼ିଏ କେମିକାଲ ସେଥିରେ ମିଶେଇଥାନ୍ତି, ଯୋଉଗୁଡ଼ିକ ତାକୁ ବଞ୍ଚେଇ ରଖିବାରେ ଏବଂ ତାକୁ ସର୍ଭାଇଭ କରିବାରେ ସାହାଯ୍ୟ କରିଥାଏ ସ୍ପର୍ମକୁ। ତାପରେ ସେ କଣ ହେଇଥାଏ? ୟୁରେଥ୍ରା ଦେଇ ସେ ବାହାରକୁ ବାହାରି ଯାଇଥାଏ। ଏଇ ୟୁରେଥ୍ରା ବା ଯୋଉ ପରିସ୍ରା ନଳୀ ବା ମୂତ୍ର ନଳୀ, ସେ ମୂତ୍ର ନଳୀ ଆଉ ସ୍ପର୍ମ ଆସୁଥିବା ନଳୀ ଦୁଇଟା ହଉଛି ଗୋଟିଏ। ଅର୍ଥାତ୍ ଯୋଉ ନଳୀ ଦେଇ ମୂତ୍ର ବାହାରକୁ ବାହାରି ଆସିଥାଏ, ସ୍ପର୍ମ ମଧ୍ୟ ସେଇ ନଳୀ ଦେଇ ବାହାରକୁ ବାହାରି ଆସିଥାଏ। ଆମେ ପୁରୁଷମାନଙ୍କ କ୍ଷେତ୍ରରେ ଯୋଉ ଏକ୍ସଟର୍ନାଲ ଜେନିଟାଲିଆ ଦେଖୁ ବା ଶରୀର ବାହାରେ ଯୋଉ ଆମର ସେକ୍ସ ଅର୍ଗାନଟି ଦେଖୁ ବା ଏକ୍ସଟର୍ନାଲ ଜେନିଟାଲିଆ ଦେଖୁ, ତାକୁ ଆମେ କହୁ ପେନିସ୍। ତାକୁ ଆମେ କହୁ ପେନିସ୍। ତାକୁ ଆମେ ପେନିସ୍ ବୋଲି କହିଥାଉ। ପୁରୁଷମାନଙ୍କ କ୍ଷେତ୍ରରେ male external genitalia, male external genitalia, male external genitalia ବା ଯାହାକୁ ଆମେ କହୁ ପେନିସ୍। ପେନିସ୍ ଦେଇ ବାହାରକୁ ଇଜାକୁଲେଟ କରି ଯାଇଥାଏ ବା ବାହାରି ଆସିଥାଏ। ତେବେ ଇଏ ହେଲା ସମ୍ପୂର୍ଣ୍ଣ ମାନବ ପୁରୁଷ ଜନନ ତନ୍ତ୍ର ସମ୍ପର୍କରେ କିଛି କଥା। ସ୍ପର୍ମକୁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେବା ପାଇଁ ଯୋଉ ସେକ୍ସ ଅର୍ଗାନ ରହିଛି, କିଏ କିଏ? ଯୋଉ ନଳୀ ଗୁଡ଼ିକ ରହିଛନ୍ତି, କୋଉ କୋଉ ନଳୀ ଗୁଡ଼ିକ? ଏକରେ ହେଲା ରେଟିଟେଷ୍ଟିସ୍, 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 ତାପରେ ଭାସା ଏଫରେନ୍ସିଆ, ତାପରେ ଏପିଡିଡାଇମିସ୍, ଏପିଡିଡାଇମିସ୍, ଏପିଡିଡାଇମିସ୍ ପରେ ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ ପରେ ସେମିନାଲ ଭେସାଇକିଲ, ସେମିନାଲ ଭେସାଇକିଲ, ତାପରେ ରହିଲା ପ୍ରୋଷ୍ଟେଟ ଗ୍ଲାଣ୍ଡ, ପ୍ରୋଷ୍ଟେଟ ଗ୍ଲାଣ୍ଡ, ତାପରେ ବଲ୍ବ ୟୁରେଥ୍ରାଲ, ବଲ୍ବ ୟୁରେଥ୍ରାଲ ଗ୍ଲାଣ୍ଡ ଆଉ ୟୁରେଥ୍ରା। ଶେଷରେ ୟୁରେଥ୍ରା ଦେଇ ବାହାରକୁ ବାହାରିଯିବ ୟୁରେଥ୍ରା।
ୟାଙ୍କ ଭିତରୁ ଦେଖ, ସେମିନାଲ ଭେସାଇକିଲ ଆଉ ପ୍ରୋଷ୍ଟେଟ ଗ୍ଲାଣ୍ଡ, ବଲ୍ବୋ ୟୁରେଥ୍ରାଲ, ଏଗୁଡ଼ିକ ହଉଛନ୍ତି ଗ୍ଲାଣ୍ଡ ବା ଗ୍ରନ୍ଥି ଗୁଡ଼ିକ। ଏଥିରୁ କିଛି ଜିନିଷ ସିକ୍ରେଟ ହେଇଥାଏ। ସିକ୍ରେଟ ହେଇ ଆମର ଯୋଉ ସିମେନରେ ମିଶିଥାଏ। ତେବେ ଏଇ ସବୁ ଯୋଉ ସେକ୍ସ ଅର୍ଗାନ, ଏମାନେ କଣ କରୁଛନ୍ତି? ସ୍ପର୍ମକୁ ନେଇ ତାର ଠିକଣା ଜାଗାରେ ପହଞ୍ଚେଇବାରେ ସାହାଯ୍ୟ କରୁଛନ୍ତି ବା ସ୍ପର୍ମକୁ ଶରୀର ବାହାରକୁ ବାହାରି ଯିବାରେ, ଇଜାକୁଲେଟ ହେବାରେ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ଅର୍ଗାନ ଗୁଡ଼ିକୁ ଆମେ କଣ କହୁ? ଏଗୁଡ଼ିକୁ ଆସେସରି ଡକ୍ଟସ ଆଉ ଆସେସରି ଗ୍ଲାଣ୍ଡ ବୋଲି କହୁ। Rete testis, vasa efferentia, epididymis, vas deferens, ବାକି ୟୁରେଥ୍ରା, ଏଗୁଡ଼ିକ ସବୁ ଦେଖ ଗୋଟେ ଗୋଟେ ନଳୀ ବା ଏଗୁଡ଼ିକ ସବୁ ଡକ୍ଟସ। ତେଣୁ ଏ ସବୁ ଗୁଡ଼ିକୁ ଆମେ କହୁ accessory ducts and glands, accessory ducts ଆଉ ଗ୍ଲାଣ୍ଡସ୍ ବା ଆସେସରି ନଳିକା ଆଉ ଗ୍ରନ୍ଥି ବୋଲି ଆମେ କହିଥାଉ। ତେବେ ଆଶା କରୁଛି ପ୍ରାଇମେରୀ ସେକ୍ସ ଅର୍ଗାନ ବା ମେଲ୍ ପ୍ରାଇମେରୀ ସେକ୍ସ ଅର୍ଗାନ, ଯାହାକୁ ଆମେ ଟେଷ୍ଟିସ୍ ବୋଲି କହୁ, ତା ସହିତ ଆସେସରି ଡକ୍ଟସ ଆଉ ଗ୍ଲାଣ୍ଡସ୍, ଏଗୁଡ଼ିକ ସମ୍ପର୍କରେ କିଛି କଥା ଆମେ ଜାଣି ସାରିଲେଣି ବୋଲି ମୁଁ ଆଶା କରିବି। ଆଗକୁ ଆଲୋଚନା କରିବା ସ୍ତ୍ରୀ ପ୍ରଜନନ ତନ୍ତ୍ର ବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି, ପୁଣି ଆଗକୁ ଦେଖାହବ। ଧନ୍ୟବାଦ, ଜୟ ହିନ୍ଦ।